ମୋନାଲିସା, ମାଧବୀ, ସାରାରା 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 ସାରାରା, କଞ୍ଚା ହଳଦୀ ଦେହଟା ଗରିଲ।
ଭାଙ୍ଗ ପିଇଲା ବେଳେ ବସିକି ହଉଛ?
ହଁ, ଆଜି ତୁମେ ବି କହିଲ। ଯିଏ ଯାହା କହୁଛ କୁହ, ମୋର ଢ।
ଯାହା ତ ହେଇଛି ହେଇଛି, ତୁମେ କଣ ଏବେ ତାକୁ ବଦଳେଇ ପାରିବ? ବୁଝିଲା ସୁଝିଲା ଲୋକ ହେଇକି ଯଦି ଏମିତି ହବ, ତାହେଲେ ତୁମ ସ୍ତ୍ରୀ ଛୁଆକୁ କିଏ ସମ୍ଭାଳିବ?
ଏ ମନର ବ୍ୟଥାକୁ ଟିକେ ଗୀତ ମାଧ୍ୟମରେ ମୁଁ ପ୍ରକାଶ କରୁଛି। ନାଲି ନାଲି ସବୁ ଦିଶୁଛି, ଚାଲିରେ ତୋର ପଦ୍ମ ଫୁଟେ, ତୋ ଆଖି ମୋ ଆଇନା।
ମାନେ ଖଣ୍ଡିଆ ଗୀତକୁ ଏ ବେଶ ମତେ ଦେଖିକି ହସ ଲାଗୁଛି। କାହିଁ ଏମିତି ହଉଛ?
କୋଉ ଭେଷ କଥା କହୁଛ? ଏଇ ଭେଷ? ଏଇଟା ପୁରା ମୋର ନ୍ୟାଚୁରାଲ, ହାବା ବାଜିବ ଏପଟେ। କଣ କହୁଛ ତୁମେ ଏଇ ଗଞ୍ଜି ଖରାପ ବୋଲି ଏମିତି ଭେଷ?
ଏଇ ଗଞ୍ଜିଟାରେ କାଲି ଗାଡି ପୋଛୁଥିଲା ନା?
ହଁ, ମୁଁ ପୁରା ମଲ୍ଟି ୱାର୍କ ପାଇଁ ଆଣିଛି ମୋ ଗଞ୍ଜି। ମୁଁ ଗାଡ଼ି ପୋଛି ପାରିବି, ମୁଁ ପିନ୍ଧିବି। ଖାଲି ଗାଡ଼ି କଣ ପୋଛି, କାଲି ପୁରା ପୁଅର ସିଙ୍ଗାଣି ପୋଛୁଥିଲି ଏଇ ଗଞ୍ଜିରେ। ତୁମେ କଣ ମାନେ କଣ ଭାବୁଛ ମୁଁ ଜାଣିପାରୁନି। ଛାଡ଼, କହିହେବନି। ଗଞ୍ଜି କଣ ଖରାପ ଅଛି ଆପଣ କମେଣ୍ଟ କରି କହିଲେ, କଣଟା ଖରାପ ଅଛି? ହଁ, ଆଉ ଟିକେ ଚିରି ଦିଅ, ବାସ୍ 500 ଟଙ୍କା ବଢ଼ିଗଲା। ଏ ଗଞ୍ଜି ଯେତିକି ରେଟ୍ ଥିଲା, 500 ଟଙ୍କା ରେଟ୍ ବଢ଼ିଲା। ଦେଖ କ'ଣ ଅସୁବିଧା ଅଛି। ଆଜି ପ୍ରଥମାଷ୍ଟମୀ ଅଛି। ପ୍ରଥମାଷ୍ଟମୀରେ ସାନମାନେ ଏମିତି ରହିବେ ନ୍ୟାଚୁରାଲ ଅବସ୍ଥାରେ, ହେଲା। ବଡ଼ ଯେଉଁମାନେ ଅଛି, ଦେଖ ମୋ ପୁଅ କଥା କୁହ। ପୁଅ ସକାଳୁ ଏଡ଼ିକି ଗୋଟେ ଗୁଣ୍ଡ ରାଉଳ ମାନେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ସିଏ ସଜବାଜ ହେଇକି ହିରୋ ମାର୍କା ଟୋକା ହେଲା। ମୋତେ ଦେଖ, ମୋର କିଛି କହିବାର ନାହିଁ ହେଲା। ତୁମେ କାହିଁ ଟେନସନ୍ ନେଉଛ? ତୁମେ ତ ସାନ ବୋଧେ, ତୁମ ସେମିତି ଅଛି, ଶାଢ଼ୀ ଫାଢ଼ୀ ଦେବି ନା କି କହୁଛ?
ନାଇଁ, ମୋର ଠିକ ଅଛି ଏଇଟା।
ତୁମ ଠିକ୍ ଅଛି ତ? ଆଉ ଠିକ୍ ଅଛି। ଗୋଟେ କଥା କ'ଣ କହିବ, ଆଜିକାଲି ଜୀବନ, ଆହା ଜୀବନ, ନାଲି ନାଲି ସବୁ ଦିଶୁଛି, ଗରି ତତେ ପ୍ରେମ ହେଇଛି, ଟାଣା ନା ନା ନା, କଞ୍ଚା ହଳଦୀ ଦେହଟା ଗରିଲ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆମ ଗେଲର ବି ଆଜି ହେଉଛି ତାର ପ୍ରଥମ ପ୍ରଥମାଷ୍ଟମୀ ହେଲା। ତ ସକାଳୁ ପୂଜା ଫୂଜା ସବୁ ସରିଗଲାଣି। ମୁଁ ସକାଳ ପାଖରୁ କିଛି ବି ଦେଖିପାରିନି। ତା ପଛରେ କାରଣ ହେଉଛି ସକାଳ ପାଖରୁ ମା ମୋତେ 2-3 ପସ୍ତ ମାଛ ବୁହା କରିଛନ୍ତି ଯାତ୍ରାରୁ ହେଲା। ମାଛ ଫାଛ ଆଣାଆଣିରେ ମୁଁ ବ୍ୟସ୍ତ ରହିକି ତ ଦେଖେଇ ପାରିନି। ବାକି ବର୍ତ୍ତମାନ ପୂଜା ସରିଛି, ଏବେ ଗେଲକୁ ଡୁମା ଡୁମା କରାହଉଛି ହେଲା। ଡୁମା ଡୁମା ମାନେ ସଜବାଜ କରାହଉଛି। ତ ଦେଖନ୍ତୁ କେମିତି କ'ଣ ହଉଛି। ଗେଲ ଏଇଠି ଦେଖ ସମସ୍ତେ, ଏଇଠି ମା ଟିକେ ହାଇ କର, ଏଇଠି ଆଗ ହାଇ କର, ହାଇ ବା ତୁମେ ବି କର, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କର। ରୁହ ରୁହ ରୁହ, ଦେଖେଇବି କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓ ଦେଖ, ଲାଇକ୍ କରିଦେ ମା କୁହ।
ଭିଡ଼ିଓଟାକୁ ଟିକେ ଲାଇକ୍
ବାସ୍, ଲାଇକ୍ କରିଦେ। ଆଉ ଏଇଠି ଦେଖି ଆମ ଗେଲ ଡୁମ୍ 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 ଆ, ଡୁମ୍ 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 ଆ। ବାଇ ଏ ଭାଲ ଏ ବାଇ କହିଦେବା ବାଇ। ଓକେ ରୁହ, ମୁଁ ଆଉ ଟିକେ ଟିକେ ମାଆଙ୍କୁ ଦର୍ଶନ କରି ଆଣେ। ଏଇଠି ଆଗ ମାଆଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ, ଟିକେ ମାଆଙ୍କୁ ପ୍ରଣାମ କରିଦେବେ। ଠିକ ଅଛି, ପୂଜାପୂଜି ସରିଛି, ମୁଁ ଆଗକୁ ଦେଖେଇବି। ବର୍ତ୍ତମାନ ଖାଲି ଦିଅ ଦିଅ ଦିଅ, ତାକୁ ସଜ କର, ତା କୂଳରେ ବସିବା ସେପଟକୁ। ଦେଖ ତାର ପ୍ରଥମ ପ୍ରଥମାଷ୍ଟମୀ ଏଇଟା। ମୁଁ ବ୍ୟସ୍ତ ବ୍ୟସ୍ତରେ ଭିଡ଼ିଓ ବନାଉଛି, ତ ଆଗରୁ କିଛି ବି ଆଉ ମୟୂର ଚନ୍ଦ୍ରିକା କରିପାରିଲିନି ହେଲା। ଖାଲି ଦେଖ ସିନ୍ଟା କେମିତି, ଚାଉଳ ବାସ୍ ଗୁଡୁରୁ ଡୁବାରୁ ଡୁଲୁରା ଗୁଡୁ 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 ଗୁଡୁରା। ସିଏ ଦେଖୁଛି ତା ମୁଣ୍ଡରେ କ'ଣ ସେଗୁଡ଼ା।
ଚନ୍ଦନ ଲଗାଇଥିଲା ସବୁ ଆମ୍ପୁଡ଼ିକି।
ବାବା ଦେଖି, ବାବା ଗୁମ୍ ଗୁମ୍ ଗୁମା, ତାର ନୂଆ ଡ୍ରେସ୍ ଦେଖ।
ଲେ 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 ଜଗଲେ।
ବାବା ଆପୁଲ ଆପୁଲ ଖାଇଦେ। ହେଇଗଲା ପୂଜା ଏତିକି?
କେତେବେଳେ ପୂଜା ହେଲା?
ପୂଜା ସରିଲାନି କେତେ?
ମାନେ ତାକୁ ଯୋଉ କାନ୍ଦୁର ବାଦୁରଟା ଏତିକି ର।
ସିନ୍ଦୁର ଚନ୍ଦନ ଲଗା ହେଲା।
ଓହୋ, ଦେଖ ମାମୁଁ କରିଦେଲା। ଏ ବାବା।
ପୂଜା ହେଲା ନା?
ମା ବି ବଡ, ମାଙ୍କର ବି।
ମା ତୁମର ବି ହେଇଛି ତ ଦେଖେ। ଏ ମାଙ୍କର ଶାଢୀ ଦେଖ, ତୁମେ କି ପିନ୍ଧିନ ଏଟା ଯେ?
ସେ ତୋ ପୁଅ ପିନ୍ଧି ସାରିନେ ମୁଁ।
ସିଏ ତ ପିନ୍ଧି ସାରିଛି ପରା ହେଇ।
ତୁ ଆଣିକି ଦେଇଥିଲୁ।
କିଏ? ମୁଁ ନା ଗେଲି ଦେଇଛି।
ତୋ ଝିଅ ନାହିଁ, ତୁ ଆଣିକି ଦେଲୁ।
ଏଇଟା ଗେଲି ତାଙ୍କର ରାତିରେ ମାଙ୍କୁ ଦେଇଥିଲେ। ଭଲ ହେଇଛି ତ? ତୁମେ ପିନ୍ଧିକି ସିନା ଦେଖେଇବ। ଆରେ ପ୍ରଥମାଷ୍ଟମୀ ତ ପିନ୍ଧିକି ଦେଖେଇଥାନ୍ତ।
ତୁମେ ନିଜେ ନିଜେ ପୂଜା ହବ ନା କି ପୂଜା କରିବ?
ମୁଁ କରିଦେବି।
ମା ପୂଜା କରିଦେବି।
ମୁଁ କରିଦେମି କି ପୂଜା? ଦେ ମୁଁ କରିଦଉଛି, ରୁହ। ମୁଁ ଟିକେ ପୂଜା କରିଦେବି। ମୁଁ ଗାଧେଇବା କ'ଣ ଦରକାର? ଠାକୁର ମୋର ଚିହ୍ନା ପରିଚୟ, ମୁଁ ଯାହା କହିବି ସେଇଆ ନା। ନା କ'ଣ କରୁଛ? ଭଗବାନ ସବୁବେଳେ ଭଗବାନ ହେଲା। ସିଏ ଆମ ଭଳିଆ ଛୋଟ ଲୋକ ନୁହେଁ ଯେ ଏଇ ଛୋଟ ଛୋଟ ଜିନିଷକୁ କହିବେ ନା ଏମିତି କେମିତି କରିଦେଲୁ, ସେମିତି କେମିତି କରିଦେଲୁ। ସେ ତାହେଲେ ମୁଁ ପୂଜା କରିବି, ଆସ। ରୁହ, ଇଏ କର ହେଲା ମନ୍ତ୍ର ଓଁ ପଢୁଆ ସ୍ୱାହା ପଢୁଆ। ଓକେ, ଆଉ ତାପରେ ସିନ୍ଦୁର ନା ଚନ୍ଦନ ଲଗା ହବ। ଦେଖ ଦେଖ, ଟିକେ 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 ମୁଁ ପୂଜା କରିଦେମି, କିଛି ଅସୁବିଧା ନାହିଁ ହେଲା। ଆମର ଚିହ୍ନା ପରିଚୟ ଭଗବାନ, ମୁଁ ଯେମିତି କଥା ହେବି ସେମିତି ଚାଲିବ ସବୁ, କିଛି ଅସୁବିଧା ନାହିଁ। ତାପରେ କୋଳି ପତ୍ର ଖାଇବାକୁ ପଡ଼ିବ ବୋଧେ ଆଗର।
ମୁଣ୍ଡରେ।
କୋଳି ପତ୍ର ମୁଣ୍ଡରେ ଦେଖ। ଚାଲ, ମୁଁ ପ୍ରଥମ ଥର ପାଇଁ ଦେଖ ପ୍ରଥମାଷ୍ଟମୀ ପୂଜା କଲି ହେଲା। ଗେଲ କାକୁଡ଼ି ଡୁମା ଦେଖ ଦେଖ। ଓକେ, ତାପରେ ଶାଢ଼ୀଟା ପିନ୍ଧିବ ନା କିଛି କରିବ?
ଶାଢ଼ୀ ପିନ୍ଧିବ ତ? ନେ ପିନ୍ଧ।
ପିନ୍ଧିବି।
ନିଅ ଗିଫ୍ଟ। ତ କିରଣ, ଫାଇନାଲି ସରିଲା ଆମର ପ୍ରଥମାଷ୍ଟମୀ ପୂଜା। ପ୍ରଥମାଷ୍ଟମୀ ପୂଜା ସକାଳୁ ସାରିକି ଗୋଟେ ଖତରନାକ ଜିନିଷ ଗୋଟେ ଜାଗାରେ ଅଛି ହେଲା। ଚାଲ, ମୁଁ ସେଇଟା ଆପଣଙ୍କୁ ଦେଖିକି ଆଣେ, ମଜା ଆସିବ, ଦେଖିବେ ଆପଣଙ୍କର ଦିଲ ଖୁସି ହେଇ ଚାଲିଯିବ ହେଲା। ଏଇଠି ଆଗ ଗେଲ ଆଉ ଟିକେ ଦେଖିବ, ଗେଲ ମୁଗୁର ଭାଲ ହେଲା, କୁଲୁ କୁଲୁଆ, କୁଲୁ କୁଲୁଆ। କେମିତି ଲାଗୁଛି ଆ ଡ୍ରେସଟା କମେଣ୍ଟ କରିକି ନିହାତି କହିବେ ହେଲା। କେମିତି ଲାଗୁଛି କହିବେ। ଆମେ ତ ଛୋଟ, ଆମର କାହିଁ ମନ ଦୁଃଖ କରିବ ଯେ। ମା, ପିନ୍ଧିବ ଜଲ୍ଦି, ସେଟା ପିନ୍ଧିକି ରେଡ଼ି ହୁଅ। ଓକେ, ଚାଲ, ମୁଁ ଆପଣଙ୍କୁ ଦେଖେଇକି ନେଇକି ଆସେ ସେଇ ଖତରନାକ ଜିନିଷଟା। ସକାଳୁ ପୂଜା ଫୂଜା ଶେଷ କରିକି ସେଇ ଜିନିଷଟାକୁ ସେଇ ଜାଗାରେ ରଖାହେଇଛି। ମୁଁ ଆସିଥିଲି ଏଇଠି ଉପରକୁ, ଦେଖିଥିଲି। ଏଇଠି ଦେଖ, ଆମର ଏଇଟା ବେଲକନି। ବେଲକନି ଉପରେ ଏଇଠି ଦେଖ, ପୂଜା କରିକି କଦଳୀ ପତ୍ରରେ ରଖିଛନ୍ତି। ଗୋବର ଦେଖ, ବଢ଼ିଆ ପୁରା ସାଇଜ୍ ସାଇଜ୍ ବାଲା ଗୋବର ପୁରା ରଖାହେଇଛି ଏଠି। ତାପରେ କୋଳି ପତ୍ର, ଫୋଳି ପତ୍ର, ଏଇଠି ଯେଉଁ ଗୁଆ, ଆଉ ଇଏ ଧାନ, ଫୁଲ ସବୁ ସିନ୍ କରିକି ବଢ଼ିଆ ସିନ୍ଟା ରଖାହେଇଛି ହେଲା। ଗୋବରରେ ଯେଉଁ ଗୁଲ ଗୁଲ ହେଇଛି ନା, ସେଟା ଖତରନାକ। ସେଇଟା କହିଲେ ବାହାରେ ରଖା ହେଇଥାନ୍ତା ଗୋଟେ ଜାଗାରେ, ଏଇ ତୁଳସୀ ଚଉରା ଫୁଳସୀ ଚଉରା ପାଖରେ କେଉଁଠି ରଖା ହେଇଥାନ୍ତା। ଆମର କୁକୁଡ଼ା ଡରରେ ସେଇଠି ରଖା ହେଇନି। କୁକୁଡ଼ା ତାକୁ ସବୁ ଗୋଡ଼ରେ ଆମ୍ପୁଡ଼ିକି ଇଆଡ଼େ ସିଆଡ଼େ ଫିଙ୍ଗିଦେବ, ସେଥିପାଇଁ ସେଠି ନ ରଖି ଏଇଠି ବେଲକନି ଆଣିକି ରଖାହେଇଛି, ବୁଝିଲେ କି ନାହିଁ? ବାକି ସକାଳ ପାଖରେ ପୁରା ବ୍ୟସ୍ତବହୁଳ ଜୀବନ ଥିଲା ମୋର। ମାଛ 2-3 ପସ୍ ଯାଇଛି ମାଛ ଆଣିବା ପାଇଁ। ମୁଁ ଯାହା ପୁରା ଗୋଟେ ଥର ମାଛ ନେଇକି ଆଇଲି। ସେ ମାଛ କ'ଣ ହେଇଛି ନା, ବାବା ସକାଳୁ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟି ଯାଇଥିଲେ, ମାଛଟା କିଣିକି ସେ ଦୋକାନରେ ରଖିଦେଇକି ପଳେଇଥିଲେ। ଏବେ ମୁଁ ଯାଇକି ସେ ମାଛ ବାଲାକୁ କହିନି ମୁଁ ମାଛ ଦିଅ, ସେ ମୋତେ ଦେଇଥିଲା, ମୁଁ ନେଇ ପଳେଇଲି। ଘରେ ଆସିକି କେଳେଇବା ପାଇଁ ଯେତେବେଳେ ଢାଳିଲେ, ଦେଖିଲା ଗୋଟେ ଅଲଗା ମାଛ, ସେ ଗୋଟେ ଖତରନାକ ମାଛ। ସେ ମାଛ ଆମର ଖିଆ ହୁଏନି। ପୁଣି ତାକୁ ରିଟର୍ନ ନେଇଗଲି ଝାମୁରା। ଯାଇକି ସେ ଦୋକାନୀ କହିଲା, ସେ କହିଲା ହଁ ମୁଁ ଭୁଲରେ ଦେଇଦେଇଛି, ଆଉ ନେଇଯାଅ ଏଇଟା ହେଲା। ପୁଣି ସେଟାକୁ ଦେଇକି ପୁଣି ରିଟର୍ନ କରିକି ଆଉ ଥରେ ନେଇକି ଆଇଲି। ଭାଇ, ଇଏ ଚକ୍କର ପୁରା ଚାଲିଗଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସମୟ ହେଇଗଲା ହେଲା। ବାକି ସକାଳୁ ତ ମୁଁ ଟିକେ ଲେଟ୍ରେ ଉଠେ, ଆପଣ ଜାଣିଛନ୍ତି। ଆଉ ଇଏ ହେଲା କଥା। ବାକି ଆଜି ଅଛି ପ୍ରଥମାଷ୍ଟମୀ, ତ ଆମର କିଛି ନାହିଁ, ଆମର ଭାଇ ସାନ ତ ଆମ ଭଳି ଯେଉଁମାନେ ସାନ ଅଛନ୍ତି, ନିହାତି ଟିକେ ମନ ଦୁଃଖ ପ୍ରକାଶଟା କରିଦେବେ କମେଣ୍ଟ ସେକ୍ସନରେ। ଓକେ ବାବା, ତୁ ମୋ ପାଇଁ ଭୋଗ ଆଣିଛୁ, ମୋ ପାଇଁ ଭୋଗ ଆଣିଛୁ, ଦେଖିଲ।
ତାପରେ ବାବା ଗୋଟେ ଖାଇଦେବେ ଏକା ସାଙ୍ଗରେ।
ସେ ତା ବାବାର ପାଟି ସାଇଜ ଦେଖିକି ସେ ଦଉଥିଲା ହେଲା ପୁରା। ମୁଁ ଯେ କାମୁଡ଼ି ଦେଲି ତ ସେ ଛାଡ଼ିଦେଲା ଏଇଥିପାଇଁ। ଆଉ ଗୋଟେ ଆରେ ବା ଦିଟା। ବାବା, ତୁ ଭୋଗ ଖାଉଛୁ, ନେ ରେ ମୋ ଗୁଲୁଲୁ।
ମିଠା ଲାଗୁଛି।
ମିଠା ଖାଇନି ଗୁଣ୍ଡଟା ଖାଇଦେ ବାବା, ନିଅ ତୁମେ ନିଅ ନା ଖାଅ। ମଣିଷ ଜୀବନ କ'ଣ ଅଛି ହେଲା। ଦେଖ, ଆମର ଭୋଗ ଏଇଟା ମିଠା। ଆଉ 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 ଆଉ। ବାବା, ନାଇଁ କରିତେ କହିବ ନାଇଁ ନାଇଁ କହିଦେଲା ହେଲା, ତାରୁ ପଛରେ କହିବ, ବୁଝିଲ କି ନାଇଁ? ପ୍ରଥମାଷ୍ଟମୀ, ଏ ପ୍ରଥମାଷ୍ଟମୀ, ଆମର ନୂଆ ନାଚ ପ୍ରଥମାଷ୍ଟମୀ। ପାକୁଆ। ଦେଖ ତ, ଗେଲର ପୁରା ଡ୍ୟାନ୍ସ ଅଲଗା ପ୍ରକାର। ବାବା, ଡୁମ ଡୁମା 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 ଡୁମା, ଗୁଲୁର ଗୁମା ହେଇଗଲା। ଦେଖ, ମୋବାଇଲଟା ନେଲା, ମୋବାଇଲରେ ଦେଖିବ ସେ ଲକ୍ ଫିଟେଇ ବି ଜାଣିଛି କେଉଁଠି ଫିଙ୍ଗର ପ୍ରିଣ୍ଟ ମରାଯାଏ। ଦେଖିବ, ମୁଁ ୟାରେ ଫିଙ୍ଗର ପ୍ରିଣ୍ଟ ପକେଇଦେବି। ଏଇ ଦେଖ, ସେଇଠି ଦେଖ।
ଆଉ କେବେ ଖୋଲିବନି।
ନା, ମୁଁ ସତରେ ୟାରି ଫିଙ୍ଗର ପ୍ରିଣ୍ଟ ପକେଇଦେବି ମୋବାଇଲରେ। ବାବା, ନଖଟା ଫୁଟେଇଲୁ ଏଇଠି, ଏଇଠି ଏଇଠି ଚିପିକି କେମିତି ଫୁଟାଉ ଦେଖ। ତାର ଗୋଟେ ଗୁଣ୍ଡ ଆଙ୍ଗୁଳି। ହଁ, ଏଇ ଦେଖିଲ, ମୋବାଇଲ ବି ଜାଣିଛି ହେଲା।
ଆଉ ନିଦରୁ ଉଠିକି 50 ଥର।
ହଁ, 50 ଥର ଟିପି Talk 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 switch ଟିପି ଟିପି।
ଆଇଫୋନଟାର talk talk talk.
ଆଇଫୋନ୍ର ସିନ୍ ଅଛି କ'ଣ ନା, ଆପଣ ଯଦି ଭୁଲ ଭାଲ କରିକି ତିନି ଚାରି ଥର ମାରିଦେବେ, ତାହେଲେ 5 ମିନିଟ୍ 6 ମିନିଟ୍ ପର୍ଯ୍ୟନ୍ତ ଆଉ ଓପନ୍ ହେବନି ହେଲା। ତ ସିଏ ତାର ବାରମ୍ବାର ମାରିକି 5-6 ମିନିଟ୍ ଲେଖା ସେମିତି ଖତରା କରିକି ଛାଡ଼ି ଦେଇଥିବ। ଦା ବାବା, ବାବା ଟିକେ ନାଇକ୍ କରିଦେ, କହିଦେ ବାବା, ନାଇକ୍ କହିଦେ।
କହିଥିଲା ପରା।
କହିଦେଲି। ଏ ଆଉ ଥରେ କହି, ଏ କ।
ନାଇଁ।
ନାଇକ୍ କହିଦେ, କହିଦେ। ସେ କହିଦେଲେ, ଆକ୍ଚୁଆଲି ମୁଁ କଥା ହଉଥିଲା, ଶୁଣା ହେଇନି। ବାବା କହିଦେ ନାଇକ୍, କହିଦେ ରେ ବାବା, ନାଇକ୍ ନାଇକ୍ ବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଟିକେ ମାନି ଘରକୁ ଯିବା ହେଲା। ତାଙ୍କର କ'ଣ ସାନୁ କହୁଥିଲା ତା ପାଇଁ ନୂଆ କଦଳୀ ପତ୍ର ଆସିଛି, ତ କଦଳୀ ପତ୍ର ପିନ୍ଧିକି ସେ ବସିକି କ'ଣ ତାର ପ୍ରଥମାଷ୍ଟମୀ ପୂଜା ହବ, ସେଇଠି ଟିକେ ଦେଖେଇଦେବା ଚାଲ। ମୁଁ ଗୋଟେ ଗାଈ ନେଇକି ଯାଉଛି ଇଆଡ଼ୁ, ମଜା ଆସିବ ଅଲଗା ପ୍ରକାର। ଚାଲ, କିଛି ଖତରନାକ ଜିନିଷର ଦର୍ଶନ କରିବା ଆଜି। ଗେଲ, ମୁଁ ଆସିବା ଟିକେ ବାବା। ନା, ଗେଲ ବି ଯିବ, ତାହେଲେ ମୁଁ ଗେଲକୁ ବି ନେଇକି ଯିବି। ଦା ଚାଲ, ଆମେ ଯିବା ସମସ୍ତେ ମିଶିକରି ବର୍ତ୍ତମାନ। ଏ ଗାଈ, ତୁ କ'ଣ କରୁ? କାମୁଡ଼ିଲ ପୁରା ଜିଭ ବାହାର କରୁଛୁ। ବାବା, ସେ ଚାଟି ଦେବ ରେ। ପଲେ ପଲେ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ମାନି ଘରକୁ। ଖରା ଭାଇ ବିଶ୍ୱାସ କରନ୍ତୁ ପୁରା ଖତରନାକ। ଆଜି ଗୋଟେ ଏତେ ବଡ଼ ଦିନଟା, ଆଜି ଗୋଟେ ପ୍ରଥମାଷ୍ଟମୀ, ଆଜି ଭଳି ଦିନର ବି ଖତରନାକ ଖରା ହେଉଛି। ଛାଡ଼, ଯୁଗ ବଦଳିଲାଣି। ଆମ ବେଳେ କେମିତି ହେଉନଥିଲା? ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଖରା ହୁଏନି। ଆଜି ଭଳି ଦିନରେ ଟିକେ ମେଘୁଆ ପାଗ ହୁଏ, ବଢ଼ିଆ ପୁରା ମଜା ଆସେ। ଓକେ, ଛାଡ଼, ବର୍ତ୍ତମାନ ଆସିଗଲି। ଭାଇ ଭାଇ ନୀର ଡୁମା, କି କରୁଛୁ ତୁ ଏତେ ବଡ଼ ବଡ଼ ଶିଳ ବସି?
ହଳଦୀ ବାଟୁଛୁ ଏଇ ମୁହଁରେ ଫୁହରେ ଲଗେଇବା ପାଇଁ?
ନା, ଦାଦା ମାଖିବ।
ତ ଦାଦା, ଓହୋ, ଓ ତୁ ବାଟିକି ଏତେ ଡିଜାଇନ କରିଦେବୁ, ତୋର ଲାଭ କି? ତୁ ତ ସାନ, ତୋ ପାଇଁ ତ ଡ୍ରେସ୍ ଆସିନଥିବ। ଆଉ ତାହେଲେ ତୁ ଏତେ ସବୁ ଧନ୍ଦା କି ତିଆରି କରୁଛୁ? ତା କହୁନୁ ସେ ତ ନିଜେ କରିବ।
ସେ ବି ମତେ ଆଣିକି ଦେଇଛି।
କିଏ ଆଣିକି ଦେଇଛି?
ଡ୍ରେସ୍।
କେଦିନ? ସେ ଆର ବର୍ଷ ଯୋଉ ଦେଇଥିଲା?
ନା।
ଏଇ ବର୍ଷ ଦେଇଛି। ଓ, ୟାକୁ ଲାଞ୍ଚ ଦେଇକି ରଖିଛି ସିଏ ହେଲା। ହଉ, ଠିକ ଅଛି, ହଉ ବାଟ ଦେଖିବା। ଏଥିରେ ଆମ୍ବ ଅଦା ନାକି ଏଇଟା?
ନା, ହଳଦୀ।
କଞ୍ଚା ହଳଦୀ, କଞ୍ଚା ହଳଦୀ ବାଟିକି ସେ ମାଖିବ ତ। ଓହୋ, ଓକେ, ଠିକ ଅଛି। ଆଉ ତୋର ତାହେଲେ ଆଜି କିଛି ସିନ୍ ନାହିଁ?
ତୁମର ଅଛି ନା କି ଗୋ?
ମୋର ଅଛି ପରା।
କାଇଁ?
ମୁଁ ନୂଆ ଗଞ୍ଜି ପିନ୍ଧିବି, ରହ, ମୋର ଆଣା ହେଇକି ଅଛି, ମୁଁ ଆଉ ଟିକେ ପରେ ପିନ୍ଧିବି। ତୁ ଟେନସନ କାଇଁ ନଉଛୁ?
ନିଜେ ଦେଖିଲା ବେଳକୁ ବଢୁଆ।
ଚୁଟି ପୁରା ମୁଠେଇକି ଧରିଛି ଗଲା, ଦେଖୁଛୁ? ବୁଝିଲୁ, ଲୋକାଲ ରହିମନ ସାଙ୍ଗରେ ଲାଗିବା ଆଗରୁ 100 ଥର ଚିନ୍ତା କରିବୁ, ବୁଝିଲା କି ନାଇଁ? ବୁଝିଲୁ? କହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ କହିବି କଞ୍ଚା ହଳଦୀ ବାଟିକି ଛାଡ଼ିଦେବି ମୁହଁକୁ। କହ।
ନହେଲେ କଞ୍ଚା ହଳଦୀ ବାଟିକି ଛାଟିଦେମି।
ମୁଁ ଗୋଟେ ରଙ୍ଗ ଦେଖୁଛୁ ମୁଁ। ହଉ ହଉ, ବାଟୁତା ତୋ ମା କାଇଁ?
ମୋ ମା ଯାଇଛନ୍ତି ସେ ଘରକୁ।
ହଉ ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସେ ଘରକୁ ଯିବା। This is ସାନୁର ନୂଆ ଘର, ଏବେ ତିଆରି ଚାଲିଛି। ଦେଖ, ଏଇଠି ତାଙ୍କର ଗିରିଲ ଫିରିଲ ବସିବ ସିନ୍। ଏଇଠି ଗୋଟେ ଲାଟିନ୍ ତାଙ୍କର ଆଟାଚ୍ ଅଛି ହେଲା। ଏଇ ଲାଟିନ୍ ଭିତରେ ପ୍ରାୟ ସାନୁ ଥାଏ। ମୁଁ ଯେତେବେଳେ ଆସେ ଘରକୁ, ଦେଖ ସାନୁ ତା ଭିତରେ ବସିଥିବ, ଭୋର ଭୋର ସାଉଣ୍ଡ ଆସୁଥିବ ଟିକେ ଟିକେ, ବୁଡ଼ୁ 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 ବୁଡ଼ୁ। ହେଇ ଭାଇ, ଡିର କାଇଁ ତୋ ଡ୍ରେସ୍ କାଇଁ?
ଡ୍ରେସ୍ ନାହିଁ।
ତୋର ପୁରା ନୂଆ କଦଳୀ ପତ୍ର ଆସିଛି କହୁଥିଲୁ। ଏଡ଼େ ବଡ଼ କଦୁଳ, କଦୁଳ କାନ୍ଦି ଗୋଟେ ଦେଖ କେଡ଼େ ବଡ଼। ତୁ ନଜର ପକେଇ ଦେଇଛୁ ବାବା ତୁ, କେଡ଼େ ବଡ଼ କଦୁଳ ରେ ଭଗବାନ, ହେ ଭଗବାନ, ହେ ଭଗବାନ, କେଡ଼େ ବଡ଼ କଦଳୀ କାନ୍ଦି ହଉଛି ଲୋ ଭଗବାନ। ନା, ନଜର ପକେଇ ଦେଇନି। ଆଉ ସେ କଦଳୀ ଗଛରୁ ଆଉ କଦଳୀ କାନ୍ଦି ହବନି।
ହବ ବି ନାହିଁ।
କେଇଠି? ହଁ, ମୁଁ ଦେଖିଛି ପରା। ଏ ତା ଭିତରକୁ ଆହୁରି ଅଛି ନା?
ହଁ।
ଓହୋ, ମାନେ ପୁରା ବସ୍ତାଟା କଦଳୀ କାନ୍ଦି। ତୁ ଠିଆ ହବ ସାନୁ ତା କଡ଼ରେ, ମୁଁ ହାଇଟ୍ ଦେଖେ। ସାନୁ ହାଇଟ୍ ହବ 8 ଫୁଟ।
କେତେ?
କେତେ ର, ତୋ ହାଇଟ୍ କେତେ ଅଛି?
5 2।
5 ଫୁଟ 2 ଇଞ୍ଚ। ମୋର 5 ଫୁଟ 3 ଇଞ୍ଚ, ତୋର 5 ଫୁଟ 2 ଇଞ୍ଚ।
ହଁ, 5 ଫୁଟ 2 ଇଞ୍ଚ ନା।
5 ଫୁଟ 3 ଇଞ୍ଚ ମୋର।
ତୁମର କମ ଅଛି।
ଏ ବେକାର, 5 ଫୁଟ 3 ଇଞ୍ଚ କେଠି ରହବ ତୁ? 9 ଫୁଟ କାନ୍ଥ ରହବୁ।
କେତେ?
9 ଫୁଟ।
ଠିଆ ହବ ନା?
ଠିଆ ହ, ଦେଖ ମୁଁ ଠିଆ ହେଇଛି, ଦେଖ ଏ ହାଇଟ୍, ମୋ ହାଇଟ୍ ଦେଖ। ଗ୍ୟାରେଣ୍ଟି ଦେବି 6 ଫୁଟ ପାଖାପାଖି, 5 ଫୁଟ ବା 11 ଇଞ୍ଚ ପାଖାପାଖି, 8 ଇଞ୍ଚ।
ଏତେ ନୁହେଁ।
8 ଇଞ୍ଚ ଲେଗେ ଟିକେ ଧର, ଟିକେ ଧର। ଓକେ, ତ ଦେଖ ମୁଁ ଠିଆ ହଉଛି ସେଟା, ମୋର 5 ଫୁଟ 3 ଇଞ୍ଚ ଅଛି ହାଇଟ୍। ମୁଁ ଛିଡ଼ା ହେଲା ବେଳକୁ ମୋ ଅଣ୍ଟା ଯାଏ। ତାମାନେ ବୁଝିପାରୁଥିବ ନା କଦଳୀ କାନ୍ଦି କେଡ଼େ ବଡ଼। ଆଉ କଦଳୀର ସାଇଜ୍ ଦେଖିକି ଜାଣିପାରୁଥିବ, ମୋ ଚାଖଣ୍ଡେ ଭଳିଆ ହେଲା। ଦେଖ, ଚାଖଣ୍ଡେ ଭଳିଆ ଦେଖୁଛନ୍ତି ନା, ପୁରା ଖତରନାକ କଦଳୀ। ଏଇଟା କେଠି ତୋ ବାଡ଼ିରେ ହେଇଥିଲା? ସେଇ ଗଛଟାକୁ ମୋତେ ରାତିର ଚୋରି କରିବାକୁ ପଡ଼ିବ ହେଲା। ସେ ଗଛର ଛୁଆ ବି ହେଇନି? ଛୁଆ ହେଇଛି ନା ଗଛର ଛୁଆ? ବା ସେ ଛୁଆ କାକି ତୁମର ଗଲା।
କି ସବୁ ତାର କି କାନ୍ଦି ପଡୁଛି ନା କି ତାର ଏଇ ବଡ।
ମୁଁ କାକି ବିଶ୍ୱାସ କରିବି, ରାତିରୁ କେତେବେଳେ, ରାତିରେ ତମେ ସମସ୍ତେ ଶୋଇ ପଡ଼ିଥିବ, ମୁଁ କେତେବେଳେ ଉଠି ଆସି ଗାଁ ମାରିଦେବି ସେଟାକୁ କେହି ଜାଣିପାରିବନି। ସତରେ ମୁଁ ଗାଁ ମାରିଦେଇ ଯାଉଛି। ହଉ ଶୁଣ, ତୁମର କେତେବେଳେ ପୂଜା ଷ୍ଟାର୍ଟ ହଉଛି?
କେନ?
ମୁଁ ଦେଖିମି କେରକ ସାନର ପୁରା ନୂଆ କଦଳୀ ପତ୍ର ହେଇଛି, ପିନ୍ଧିକି ବସିକି ଇଏ କରିବ।
ଏ ଜାଣିଛି।
ଓ, ଏଇଟା ପିନ୍ଧିବ ସିଏ? ଏଇଟା କିଏ ଜାଗାରୁ ତାର ଘୋଡ଼େଇ ହବ? ହଉ ଠିକ ଅଛି, ତୁ ପିନ୍ଧ ସାନୁ, ମୁଁ ଗାଈ ନେଇକି ଆସୁଛୁ। ଗାଈ ଆଣିକି ଛାଡ଼ିଦେମି, ଖାଇଦବ ଯେତେବେଳେ।
କଞ୍ଚାଟା, ସେ ପାକଲା ଗୋଟେ।
ଏଟା ପାକିଲା।
ଏଇଟା ପାଚିଲା ନୁହେଁ ବେ, ଏଇଟା କଞ୍ଚାଟା ସାନୁ।
ଏଟା କିସ କହନା?
ତାକୁ ଦେନି ସାନୁ, ତା ଅଠା ଲାଗିଯିବ, ତାକୁ ଟୋଟାଲ ଦେନି। ନେ ଲେ କାକି ତୁମେ ଖାଇଦିଅ।
ଆହା, ସେଇ ହଳଦୀ ହେଇଛି।
ନା, ମୁଁ ଖାଇବିନି, ପାଚ ମତେ ଦବ ଏଇନା। ନା, ମୁଁ ଖାଇବିନି।
ପାଚିଲା।
କାକି ଧରଲ, ଧର ଟିକେ, ଧର ଟିକେ, ଧର, ନିଅ ତୁମର କଦଳୀ, ମୁଁ ଖାଇବି।
ହଁ, ପାକିଛି।
ଏଇ ଏବେ ପୁରା କଞ୍ଚାଳିଆ ଦେଖାଯାଉଛି।
ନା ନା।
ହଁ ନା, ଓ ହଉ ଠିକ ଅଛି, ମୁଁ ଖାଇବି ଆଉ।
ସିଙ୍ଗାପୁରୀ।
ସିଙ୍ଗାପୁରୀ, ଓହୋ, ଖତରନାକ ହେଇଛି କିନ୍ତୁ ସିରିୟସଲି। ଆପଣ କହିବେ କମେଣ୍ଟ କରିକି କାନ୍ଦିଟା କେମିତି, ବାବା, କଦଳୀଟା କେମିତି ଲାଗୁଛି ହେଲା। ପୁରା ଖତରନାକ ହେଇଛି ସିରିୟସଲି। ମଜା ଆସିଗଲା ସିରିୟସଲି। ମୋର ଏଇ କଦଳୀ ଦେଖିଲେ ଗୋଟେ କଥା ମନେ ପଡ଼େ। ମୁଁ ଯେତେବେଳେ ବାହା ପାଇଁ ଯାଇଥିଲି, ଗୋଟେ ମଜା କଥାଟା ହେଲା, ମୁଁ ଯେତେବେଳେ ବାହା ପାଇଁ ଯାଉଥିଲି ଗେଲିଙ୍କୁ, ଯେତେବେଳେ ଗେଲି ବି ମୋତେ ବାହା ହେଲେ ସେଇ ଟାଇମ୍ର କଥା କହୁଛି। ମୁଁ ବାହା ପାଇଁ ଯାଇଛି ଗେଲିଙ୍କ ଘରକୁ, ସେଠି ଗେଲିଙ୍କର 2 ଜଣ ଭାଉଜ ହେବେ ହେଲା, ସେମାନେ ଆସିଥିଲେ, ମୋତେ ଆସିକି ସଜବାଜ ଟିକେ କରୁଥିଲେ, ଏଠି ସିନ୍ ଥିଲା, ଟିକେ କଥାବାର୍ତ୍ତା ଚାଲିଥିଲା। ସେତିକିବେଳେ ସେମାନେ ମୋତେ କଦଳୀ ଖାଇବା ପାଇଁ ଦେଇଥିଲେ ଆଣିକି, ବିରାଟ ଏଇ ସାଇଜ୍ର କି ଆହୁରି ବଡ଼ କଦଳୀ ହେବ ହେଲା। ମୁଁ କହିଲି ହେ, ମୁଁ ଏତେ ବଡ଼ କଦଳୀ ଖାଇବିନି। ମୋତେ କହୁଥିଲେ ଏଇଟା ତମ କଦଳୀ ନୁହଁ ମ, ଖାଇଦିଅ। ସେଇଟା ଗୋଟେ ଡବଲ ମିନିଂ ଟାଇପ୍ର ଏମିତି କହିଥିଲେ। ସେ କଥା ମୋର ଆଜି ମନେ ଅଛି, ବୁଝିଲେ କି ନାଇଁ? ଆପଣ ବୁଝିପାରୁଛନ୍ତି ତ? କମେଣ୍ଟ କରି ନିହାତି କହିବେ। ଓକେ ବାବା ନାଉଲଡୁ ମା, ଏଇ ତୋର ପୂଜା କେତେବେଳେ ହେବ ସାନୁ? ହେଁ, ତୋ ପୂଜା କେତେବେଳେ ହେବ? ମୋତେ ଡାକିବୁ ହେଲା। ତୁ କଦଳୀ ପତ୍ର ପିନ୍ଧିବୁ ତ ପତ୍ର ନା କିବେ ନା? ଓକେ, ତ ଫ୍ରେଣ୍ଡ ଇଏ ହେଲା କଥା। ତ କଦଳୀ ରହିଲା ନା, ମୁଁ ନେଇଯିବି ଏଟା ଘରକୁ, ଆମର ନେଇଯାଇ ଘରକୁ। ଓକେ, ତ ଇଏ ହେଲା କଥା। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ପଳେଇଯିବା। ଆଉ ମୋର କାମ ଅଛି ବହୁତ ସାରା। ନେ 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 ନେ। ମାନିଙ୍କର ଗୋଟେ ସାନୁର ପର୍ସ ଗାଁ ମାରିଦେଇଛି ମୁଁ। ଏଇଟା ରଖିଲି, ଏ କଦଳୀଟା ନିଅ ଗୋଟେ ଦେଲେ ତାଙ୍କର ଜବରଦସ୍ତ ଗୋଟେ କଦଳୀ ଗାନ୍ଧି ମା, ମୁଁ ନଜର ପକେଇ ଦେଇଛି, ତମେ ଫାଙ୍କା ପାଇବ ଯେତେବେଳେ। ହଁ, ତୁମେ ଫାଙ୍କା ପାଇବ ଯେତେବେଳେ ତାଙ୍କର ବାଡ଼ିରେ ରହିଛି ସେ କଦଳୀ କାନ୍ଦିର ତା ଛୁଆ ହେଲା, ମାନେ ଛୋଟ କଦଳୀ କାନ୍ଦି, ତୁମେ ଗାଁ ମାରିଦେବ। ମା, ତୁମେ ସିରିୟସଲି ମାନିବାକୁ ପଡ଼େ, ତମ ବେଲାଟା ଦେଖିନେ ତୁମେ ଦେଖାଅ ବେଲା ମା।
ର, ପଇଠା ହେଇଛି, ଧୁଆ ହେଇନି।
ରଙ୍ଗ ଦେଖାଉଛ। ଓହୋ, ଶାଢ଼ୀଟା ପିନ୍ଧିଲା ବେଳେ ଦେଖାଯାଉଛି। ଟିକେ ଛିଡ଼ା ହେଲା, ମୁଁ ଟିକେ ଦେଖେଇଦେବ ସକଳଟା। ଆରେ ବା, ଖତରନାକ, ସିରିୟସଲି ବଢ଼ିଆ ହେଇଛି ମା। ମୁଁ ବୋଧେ ମୁଁ ବଢ଼ିଆ ହେଇଛି ସତରେ ହେଲା। ଆପଣ କମେଣ୍ଟ କରିକି ନିହାତି କହିବେ କେମିତି କ'ଣ ଲାଗୁଛି ହେଲା ନା ଜବରଦସ୍ତ ହେଇଛି। ଆଉ ଯା ହଉ, ଆମ ପାଇଁ କିଛି ଅଛି ନା ନାହିଁ?
ଅଛି।
କିସ?
ଦେଖିବା, କରିବା କିଛି।
କରିବା କିଛି ପିଠା ଫିଠା ହବ ନା କି କହୁଛ?
ପିଠା ତୁମର କନେ ଖାଅ, କେହି ଖାବନି, କଷ୍ଟ କରି।
ତୁମେ କର, ଆମେ ଖାଇବା। କରିବ ମୋ ପାଇଁ ଚକୁଳି କରିଦିଅ ହେଲା, ଚକୁଳି ମଟର ତରକାରୀ କରିଦିଅ, ମୁଁ ପେଟ ଉଡ଼େଇଦେବି।
କହିବ।
କି କହୁଛୁ କୁହ, ହବ ନା କି?
ହଉ।
ଓକେ, ବାକି ଏମିତି କିଛି ଭ୍ୟୁ ଅଛି ବାହାର ପଟର। ଖରା, ମାଇ ସ୍ତ୍ରୀ ବୁଲୁଛନ୍ତି ଖରାରେ। ଖରାରେ ବେଶୀ ବୁଲୁନି, କୋଳା ହେଇଯିବ ପୁଣି ବୁଲିବେ ହେଲା। ପୁରା ଉଡ଼ି ପଳେଇଲା, ପୁରା ଖତରନାକ ସିନା। ଦେଖିଲା କି ଗୋଟେ ରାକ୍ଷସ କାଟାକର ଆଇଲା। ତୁ ମାଛ ନେବୁ?
ଗଞ୍ଜା ପୁଅ ଭାରି ଚାଲାକ।
ଗଞ୍ଜା ପୁଅ ନା ଇଏ?
ହଁ।
ହଁ, ଇଏ ଗଞ୍ଜା ପୁଅ ହେଲା। ଆମର ଗୋଟେ ଗଞ୍ଜା ଅଛି, ତା ପୁଅ ଇଏ, ଏକମାତ୍ର ପୁଅ। ସେ ତାର ଗଞ୍ଜା ତାର ଏକୁଟିଆ ତାକୁ ନେଇକି ବୁଲେଇ ବୁଲେଇ ବଢ଼େଇଛି ନା କ'ଣ କହୁଛ?
ଗୋଟିଏ ଛୁଆ ରହିଥିଲା।
ହଁ, ତା ଗୋଟେ ଛୁଆ, ତା କେତେ ଗୁଡ଼େ ଛୁଆ ହେଇଥିଲା, ସବୁ ଛୁଆ ମରିଗଲା, ଇଏ ଏକୁଟିଆ ବଞ୍ଚିଥିଲା। ତ ଇଏ ହେଉଛି ଗଞ୍ଜା ପୁଅ, ସେଥିପାଇଁ ବହୁତ ଗେହ୍ଲା ଅଛି ସେ ସିନ୍ ହେଲା। ବାକି ଦେଖ, ଏଇ ସବୁ ମାଛ ଆସିଥିଲା, ମାଛ ବର୍ତ୍ତମାନ କଟାକଟି ଚାଲିଛି। ମାଛର ନାଁ ହେଉଛି ପାଟିଆ, ଇଏ ହେଉଛି ଶିଳା। ପାଟିଆ ଆଉ ଶିଳା ହଁ ନା। ଏଇ ମାଛକୁ ମୁଁ 2 ପୋଷ୍ଟ ବହିଛି, ଭାବିଲ।
ସେ ମାଛ ଆସିଥିଲା କି ଖାଇ।
ଗୋଟେ ମାଛ ନେଇକି ଆସିଥିଲେ, ସେ ମାଛ ତା ଭିତରେ ଗୋଟେ ଲହରା ବୋଲି ଗୋଟେ ଥଲଥଲିଆ ମାଛ କିଏ ଅଛି ହେଲା, ସେଟା ଗୋଟେ କିଏ କିଣିଥିଲା, ତା ପ୍ୟାକେଟଟା ଭୁଲ ବୁଲେଇ ଆସିଲେ। ମା ଢାଇବ କହିଲେ ବେଶୀ ଏଟା କିସ ଇଏ ମାଛ। ଯଦି ବାବା ସେଇଟା ସତରେ କିଣିକି ଦେଇଥାନ୍ତେ ତାହେଲେ ଆଜି ବାବା ଘରକୁ ଆସିପାରିନଥାନ୍ତେ। ହଁ ନା, ତୁମେ କାମୁଡ଼ି ଦେଇଥାନ୍ତ, ମୁଁ ଜାଣିଛି, ମୁଁ ଭଲକି ଜାଣିଛି, ହଁ କି ନାହିଁ? ଓକେ, ମାଛ ତ ବର୍ତ୍ତମାନ କଟାକଟି ଚାଲିଛି। କି ତରକାରୀ ଫରକାରୀ ହବ ମାଛର ଆଜି?
ଆଜି ତ ଇୟାକୁ ଜାଣା କଥା ଝାଲ ଦିଆ ହବ।
ଏଇ ଯେଉଁ ଇଏଟା ଶିଳାଟା, ହଁ, ତାପରେ ଚଡ଼ଚଡ଼ି ନା ଟକ?
ହୁଁ। ଆଉ ଇଏ ପାଟିଆ ଚଚଡ଼ି ଖଟା ବି ହବ, ଭଜା ବି ହବ।
ହଁ, ଖଟା ହବ ହେଲା। ଟକ ମାନେ ହେଉଛି ଆମର ଖଟାକୁ ବଙ୍ଗାଳୀରେ ଟକ କୁହନ୍ତି ହେଲା। ଟକ୍ ତରକାରୀ, ଟକ୍ ତରକି ନା ତରକାରୀ ନା କି କୁହନ୍ତି?
ତରକାରୀ।
ତରକାରୀ ହେଲା। ତ ଖଟା ଫଟା ହବ, ମୁଁ ଦେଖେଇବି ରୋଷେଇ ଫୋଷେଇ, ଟେନସନ୍ ନିଅନ୍ତୁ। ବାକି ଆମର ଆଫ୍ରିକା କଢ଼େଇ ଯେଉଁଟା ଅଛି ତାକୁ ଗଲି ଟ୍ରାଏ କରୁଛନ୍ତି ଯେ ତାକୁ ଟିକେ ଆମେରିକା କଢ଼େଇ କରିବେ ହେଲା। ସେଥିପାଇଁ ବର୍ତ୍ତମାନ ଦେଖ ଘଷା ଘଷି ଚାଲିଛି, ପୁରା ହେଇଛି।
ଦେଖ, ଯେତେ ଧୋଇଲେ କ'ଣ ହବ?
ଯେତେ ହେଲେ କ'ଣ ହବ, ମୋତେ ଯେତେ ବାଟୁଛୁ ମାଡ଼, ମୁଁ ସେଇ କାଳିଆ କାଠ ନା କିସ ସେଇଟା କ'ଣ ଦରପୋଡ଼ା କାଠ ହେଲା।
ଧଳା ହବନି। ଦରପୋଡ଼ା କାଠ।
ଦେଖ ତାକୁ କ'ଣ ଚିକଣ କରା ଚାଲିଛି। କାକେ ତୁମେ ଆମ ଘର ଗଛରୁ ଫୁଲ ତୋଳିବନି, ମୁଁ ବାରମ୍ବାର କହିଛି। ବା ଚାଲିଗଲେ କିଛି କଥା ଶୁଣିବାର ନାହିଁ। କି ଗୋଟେ ତୁମେ ଗାଁ ମାରି ଦେଇ ନେଇଯାଉଛ? ଓ, ତୁମେ ଗୋବର ନେଇଯାଉଛ, ଖାଇବ ତ?
ଗୋବର ପୂଜା ହବ।
ହଁ ନା? ଓ ହଉ, ଠିକ୍ ଅଛି। ହଁ, ନାଇଁ ଯା ଖା। ମା, ତୁମର ଗୋବର ନେଇଗଲେ ମା।
ପୂଜା ହବ, ପଢୁଆ ଛୁଆ ସେ ଦେଖୁନି।
ଓହୋ।
ତାହାରି ଲାଗୁଛି ଗାଁ ସାରା।
ଓହୋ, ମାନେ ଗୋବର ସେ ପଢୁଆ ଛୁଆର ଗୋବର ଦରକାର।
ଦରକାର।
ହଁ ନା? ଓହୋ, ଏମିତି ସିନ୍ ଅଛି ନା, ମୋତେ ତ ଜଣା ନାହିଁ ଏତେ ସବୁ ସିନ୍।
ସେଇ ପଢୁଆ, ସେ ପଢୁଆ ଛୁଆକୁ କିଏ ରଖିବନି କି ପଚାର ଦବା।
ଗଞ୍ଜା, ଏ ଗଞ୍ଜା ବିକ୍ରି କରିଦେବ, ଆମର ଗୋରୁ ବିକ୍ରି କରିଦେବେ କହୁଛନ୍ତି ହେଲା।
ବିକି ଦବା ନା। ନା, ଏମିତି ଦେଇଦେବି।
ଏମିତି ଦେଇଦେବ, ଏମିତି ଦେଇଦେବେ କହୁଛନ୍ତି ହେଲା। ଗାଈ ଯଦି କିଏ ନେବେ କହିବେ। ଗାଈ ତ ବଡ଼ ଛୁଆ ମାନେ ଏଇ ବାଛୁରୀ ଭିତରେ ଧଳା ନା ନାଲିଆ?
ନା ନା, ପଢୁଆ ଛୁଆଟା। ଧଳା।
ଏଇ ଧଳାଟା ହେଲା। ଇଏ ହେଉଛି ଗୋଟେ ଛୋଟିଆ ଗାଈଟେ, କିଏ ନେବ କହିବ ହେଲା। ଏ ଛୁଆଟା ଅଛି ଏଇନା, ବୁଝିଲ କି ନାଇଁ? କହିବେ ଏ ମାଗଣାରେ ମା ଦେଇଦେବେ କହିଲେ। ଏଇନା ନୁହେଁ, ବଡ଼ ହଉ ଟିକେ।
ହଁ, ପଢୁଆ ଛୁଆ।
ହଁ, ଏ ଗଞ୍ଜା ମାଟାକୁ ଟିକେ ଧରିଦିଅ ନା ଟିକେ।
ନେ ଆ ଆ।
ସେ ଡଙ୍ଗ ଡଙ୍ଗ ଡର ଡର ଡ ଟିକେ ଧରିଦିଅ, ଧରିଦିଅ।
ଉଠେଇ ଦବ କଟାସକି। ଆ ଆ ପଳେ ଲେ।
ଆ ଆ, ତାକୁ ଟିକେ ଧରିଦିଅ, ମୁଁ ଟିକେ ଖପ ଖପ ଧରିବି ତାକୁ।
ଲେ। ଆ ଆ ଆ। ନେ।
ହଁ, ଧର, ଏଇ ଧର।
ର ର ର ର।
ସେ ଖାଲି ଖାଇବ ଦିଆରେ ଏଠି ମା ପାଖରେ ପଟିଛି ହେଲା। ଧରିଦିଅ। ଡ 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 ର ର ର ରହ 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 ଡୁରୁ ଡୁ ଡୁରୁ ଡୁ ଡୁ ଡୁରୁ ଡୁ ଡୁ।
ଗେଲ।
ଦେଖ ଦେଖିଛ, ଏଇ ଦେଖ ଗଞ୍ଜା, ଦେଖିଛ କେମିତି ଖତରା ଦେଖା ଯାଉଛି। କୁଟୁରୁ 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 ଗଞ୍ଜା ପୁଅ, ମୋ ଗଞ୍ଜା ପୁଅ।
ଗାଳି ଗାଳି।
ତା ବାପ କାଇଁ?
ହେଇ ଆସୁଛି।
ତା ବାପ ଭାଇ ସେଠି ଦେଖ, ତୋ ପୁଅକୁ ଧରି ନେଇଛି ରେ, ତୋର ପୁଅକୁ ଧରି ନେଇଛି ଗଞ୍ଜା। ଏଇ ଦେଖ ତା ପୁଅ ଢକ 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 ଢକ, ସେ ହଉଛି ଆ ବାପ ହେଲା। ଗଞ୍ଜା ପୁଅ, ଗଞ୍ଜା ପୁଅ, ଡାରୁ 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 ଡାରୁ। ଆଉ ଯା, ତୁ ତ ଆଇଁଷ ଖାଇବୁ, ଯା। ଟିକେ ଧରିଦେଲେ ଦେଖେଇଦେଲେ ଆଉ। ନିଅ ନିଅ ଗଞ୍ଜା ପୁଅ, ଖାଅ, ନିଅ।
ନିଅ।
ଢକ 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 ଢକ। ମାନି ଗେଲ ଗୁଡ଼େଇ ବୁଲୁଛ ଗେଲ। ମାନିର ଚୁଟିଟା ଆଣୁଦେ, ଚୁଟି କାମୁଡ଼ି ଦେ।
ନା, ସେ ଚୁଟି ଦଉଛି।
ଛାଡ଼ ତା ହାତ, ଛାଡ଼ ତା ହାତ, ଛାଡ଼, ମୁଁ ଦେଖେ ଟିକେ। ୟା, ତାକୁ ମୁଁ ଶିଖେଇଛି। ଆ କାମୁଡ଼ି ଦେ ବୁଡ଼େଇଛି ଆ କାଢ଼ିକି। ଟୋଟାଲ ସେ ମାନି ସାଙ୍ଗରେ ମିଶିବୁନି ଗେଲ ହେଲା, ଟୋଟାଲ ମିଶିବୁନି। ଏ ଗୋଟେ କୁଚାଟା ଗୋଟେ। ହଁ, ଟିକେ କାମୁଡ଼ିଥାନ୍ତା ତତେ।
କାମୁଡି ନାହିଁ ଜେଜେମା।
ଆଇ ହେଲା ଦା ଦା, କେମିତି ଧମକେଇ ଦଉଛି ତାକୁ ଦେଖିଲ? ଦା ପଟେ।
ଆମର ସାଙ୍ଗରେ କଳି ହେଇଥିଲା, ଆମର କତିକି ଆସିଛ କଣ?
ହଁ, ମୁଁ ପଳଉଛି। ମୁଁ ବି ଆଉ ତୁ ବି ଆର ଆ, ତ ଟେଙ୍ଗରି ଭାଙ୍ଗିଦେମି ଆମ ଘର ଆଡ଼କୁ ଆ କେବେ। ମାନେ ଯେ ମୁହଁରେ ମୋତେ କହିଛି, ମୁଁ ପଳଉଛି।
କାକାର ସାଙ୍ଗରେ ମୋର ଆକ୍ଚୁଆଲି ଝଗଡ଼ା ହେଇଥିଲା ନା, ମୁଁ କାକା ତାକୁ ଯିବିନି, ଭୁଲ ପଳେଇଥିନି ହେଲା। ତୁମେ ଯିବନି କାକା ତାକୁ ହେଲା, ପୁଅକୁ ଛାଡ଼ିବନି ଟୋଟାଲି। ଆଉ ଝଗଡ଼ା ହେଇଛି, ନିଅ ଗେଲ ହେଲା।
ଆରେ ତାକୁ ଟିକେ ଛାଡ଼ି, ସେ ଚାଉଳ କେତେ।
ଏ କି କହିଲ?
ଚାଉଳ ଦେଇକି ପକେଇଦେ।
କି କହିଲ ମା?
ଆଉ ଦୁଇଟା ଚାଉଳ ପକେଇଦେବିନି।
ତୁମ ନାକଟା ଦେଖ। ଜଷ୍ଟ କାକୁଡ଼ିଟା ଏବେ ଧୁଆ ହେଉଛି ହେଲା, କାକୁଡ଼ି ଗାଧୁଆ ହେଲା, ଏବେ କାଟା ହବ। ତୁମର କେତେ ଟାଇମ୍ ଲାଗିବ କି?
ଲାଗିବ ଟାଇମ୍।
ଟାଇମ୍ ଲାଗିବ। ଗୋବର ଦେଖ, ଗୋଲ ଗୋଲ କରି ରଖା ହେଇଛି ଚକୋଲେଟ୍ ଟାଇପ୍ର। ଏଇଟା ସାନୁ ଖାଇବ, ଯିଏ ପ୍ରଥମ ସେଠି ଦେଖ ସାନୁ, ତୁ ଖାଇବୁ ରେ ସେଇଥିରୁ ଗୁଳି ଗୁଳା, ସେ ଗୁଳି 2-3 ପିସ୍ ଖାଇବ। ମାନି ବି ଖାଇବ, ଯିଏ ସଜ ସଜ କରିବ ସାଙ୍ଗରେ ମିଶିକି ସଜବାଜ କରେଇବ ଜିନିଷ ପତ୍ର, ସେ ବି ଖାଇବ। ଆ ଏଠିକା କି
ଯେଉଁମାନେ ପଢୁଆ ନୁହେଁ ସେଇମାନେ।
ଯେଉଁମାନେ ପଢୁଆ ସେଇମାନେ ଖାଏ। ତୁ ରଙ୍ଗ ଦେଖୁଛୁ?
ସେଇମାନେ ଖାଇବ। ତୁମ ପାଇଁ।
ଖାଇବୁ ର?
ତୁମ ପାଇଁ, ଦର୍ଶକ ପାଇଁ ସ୍ପେଶାଲ ଲଡୁ।
ଖାଇଲା। ମୁଁ ପଳେଇନି, ମୁଁ କାକା ତାକୁ ଆସିବିନି କହିଥିଲି, ଝଗଡ଼ା ହେଇଥିଲା, ମୁଁ କାହିଁ ବେକାର ଆସୁଛି, ମୁଁ ପଳେଇଛି, ମୁଁ ଚାଲିଲି ତ ପଳେଇଛ ବାବା, ଆମେ ଆସିବନି ଟିକେ, ଚାଲ ପଳେଇ ଚାଲ। ମୁଁ ବାରମ୍ବାର କାକା ତାକୁ ପଳଉଛି।
ଓହଳି ଓହଳିକି ବୁଲୁଛି, ତାକୁ ମଜା ଲାଗୁଛି ନା।
ଇଏ ଓହଳୁଛି ଦେଖ। ହଁ।
ସ୍ପେଶାଲ ଦର୍ଶକ ତୁମ ପାଇଁ ଲଡୁ ବନାଇ।
ମୋର ଖାଇବାର ନାହିଁ କିଛି ନା।
ସେ ଖାଇବେନି, ଖୁଆଇଦବ।
ତୁମେ ଗୋଟେ ରଙ୍ଗ ଦେଖାଉଛ, ରଙ୍ଗ ଝିଅ, ସୁପାରି କିଲର ଝିଅ।
ବାପା ଯଦି ଭିଡିଓ ଦେଖିବେ।
ତାଡ଼ିବେ ମୋର, ତାଡ଼ିବେ ହେଲା। ମୁଁ ତାକୁ ଡରୁଛି ତ, ମୋର ଡରିକି ଥରେ ଲାଗୁଛି।
ବେଶୀ ନୁହେଁ, ଆଉ ବର୍ଷେ ଅପେକ୍ଷା କର।
ବର୍ଷେ ପରେ କି ହବ?
କି ହବ ଦେଖିବୁ।
ହଁ, ସତ କଥା, ବର୍ଷେ ପରେ ସେପଟରେ ନନାଙ୍କ ପୁଅ ବି ବଢ଼ିଯିବ, ଇଏ ବଢ଼ିଯିବ, ଏଇମାନେ ଦେଖି ଦେଖ ବାବା ଆଉ ପିସା ଦୁଇ ଜଣ ମିଶିକି, ଦୁଇ ଜଣ ନୁହେଁ, ମୁଁ ତ ସେ ଜଣେ ହେଲା। ସିଏ କହିବ ପିଇସା କେମିତି ସୁପାରି କହୁଛନ୍ତି, ସିଏ କହିବ ବାବା କେମିତି ସୁପାରି କହୁଛନ୍ତି, ଏମିତି କହିକି ମୋ ନାଁ ଖରାପ କରିଦେବେ, ମୁଁ ଜାଣିଛି। କଲେ କରିବେ, ସେତେବେଳକୁ ଆଉ କି କରିବେ? ଗୋଟେ ଥର ତ ବାହାଘର ହେଇଯାଇଛି, ଆଉ କିଛି ତାଙ୍କ ଝିଅକୁ ନେଇଯିବେ ନା ଭାବୁଛ ନା କି କହୁଛ?
କହିବେ ଜୋଇଁଟା ଏଇ ସମ୍ମାନର କଥା।
ହଁ, ଖରାପ ମିଳେ ଜୋଇଁ ଅଶ୍ଳୀ ରୂପ ଦେଖିବେ ତେବେ କିଏ ହେଉଛି?
ଖରାବେଳିଆ।
ଏମିତି କୁଚା ଲୋକ ମୁଁ ମୋ ଜୀବନରେ ଦେଖିନି। ତମ ସିନ୍ଟା ଦେଖ, ତମ ମୁଣ୍ଡ ଟିଣ ହେଇଯିବ। ଦେଖ, ଏଠି ବସିକି ଆମର ମାଛ ରୋଷେଇ ଚାଲିଛି ହେଲା। ମାଆଙ୍କୁ ଦେଖିଲ ତୁମେ? ମା, ତୁମେ ମୋତେ କୁହ, ଆକ୍ଚୁଆଲି କି ପାଇଁ, କାରଣଟା କି ମୋତେ କୁହ, ଏଠି ଅନାଅ।
ଶୁଣ, ଏ ରୋଷେଇ କରି ସାରିଲା ପରେ ଗାଈକି କୁଣ୍ଡା ଫୁଣ୍ଡା ଦେମି ନା, ଓ ଉଠା ହବନି ପା।
ୟଉ ଆଉ ଆଉ ଆରେ ସେ ଶାଢ଼ୀଟା ଆଜି ଦିନ ଯାକ ପିନ୍ଧିବାକୁ ପଡ଼େ ହେଲା।
ପିନ୍ଧି ପକେଇବି ଆଉ ଥରେ।
ତୁମେ କି ମାନେ କାଢ଼ିକି ରଖିଦେଇ ପଳେଇ ଆସିଛନ୍ତି ଦେଖ, ଶାଢ଼ୀ ଚେଞ୍ଜ କରିଦେଇଛନ୍ତି ଦେଖି, ଆଉ ଗୋଟେ ଶାଢ଼ୀ ଆସିକି ପିନ୍ଧିଛନ୍ତି। କହିଲେ ସେଟା ମୋର ଏଇନା ନୂଆଟା ତ ପିନ୍ଧିକି ଚାଲି ହଉନି। ମାନେ ନୂଆ ଶାଢ଼ୀ ପିନ୍ଧିଲେ ଲୋକ ତାହେଲେ ଉଡ଼ିକି ଯାଆନ୍ତି ମୋତେ ଲାଗୁଛି।
ଚାଲି କାମ କରିପାରେନି।
ଯାହା ହଉ ଧନ୍ଦା ହଉ, ଛାଡ଼, ଯାହା ବି ହଉ, ପିନ୍ଧିବ କେତେବେଳେ ସେଟା ଆଉଥରେ?
ଆଉ ଥରେ ରାନ୍ଧିକି ଗାଈକି କୁଣ୍ଡା କନି ଦେଇ ସାରିଲେ।
ଆଉ ତାପରେ ପିନ୍ଧିବ ତ? ଓକେ, ଠିକ ଅଛି। ଆଲୋ, ଏଠି ଧୂଆଁ ହେଇକି ପୁରା ମୁଣ୍ଡ ଟିଣ ହେଇ ଚାଲିଲାଣି, ମୋ ଲାଳ ଗଳି ପଡୁଛି ବାଟରୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମାଛ ଭଜା ଚାଲିଛି, ଦେଖ ଖତରନାକ ଟାଇପ୍ର। ଏଠି ଚଡ଼ଚଡ଼ି ନା, ଏଇଟା ଚଡ଼ଚଡ଼ି ହେଇ ଚାଲିଛି, ଭଜା ତରକାରୀ ହେଉଛି ହେଲା। ଆରେ କି ଧନ୍ଦା ମୁଁ ଜାଣିପାରୁନି। ପୁଅ ଉଠି, ହଁ, ପୁଅ ଶୋଇପଡ଼ିଛି ହେଲା, ହଁ, ପୁଅ ଉଠିଯିବ। ତ ରୋଷେଇବାସ ଚାଲିଛି। ଆକ୍ଚୁଆଲି ମୋର ବର୍ତ୍ତମାନ ଦେଖ, ମୁଁ ଏଠିକି ଆଗରୁ ବସିକି ଖାଲି ଟିକେ କାମ ଥିଲା, କାମ ଟିକେ କରୁଥିଲି, ସେଇ ଭିତରେ ପୁଅ ତାର ଶୋଇପଡ଼ିଛି। ଏବେ ଶୋଇଲା। ଏବେ ଗୋଟେ ଖତରନାକ କାମ ମୋର କରିବାର ଅଛି, ତ ମୁଁ କରିସାରେ କିଛି କମେଣ୍ଟ ଅଛି ପଢ଼ିବା ହେଲା, ମଜା ଆସିବ। ଓକେ, ତୁମେ ତାହେଲେ ରୋଷେଇ କର, ପିନ୍ଧିବ ତାହେଲେ ଆଉ ଟିକେ ପରେ ତ? ଓକେ, ଠିକ୍ ଅଛି, ହଉ ପିନ୍ଧନ୍ତୁ, ମୁଁ ଦେଖେଇବି ଆଉ। ଓକେ।
କହିଲେ ମା କଞ୍ଜୁସିରେ ରଖିଦେଇଛନ୍ତି।
ହଁ, କଞ୍ଜୁସ ନୁହନ୍ତି କି, ମାଆଙ୍କର ଶାଢ଼ୀ ଫାଢ଼ୀ ଦୁନିଆ ଭର୍ତ୍ତି କରାହେଇକି ଅଛି। ଆପଣ ସେଇ ଟ୍ରଙ୍କଟା କୋଉଠି, ମୁଁ କାଢ଼ିକି ଅନବକ୍ସିଂ କରିକି ଦେଖେଇବି ହେଲା, କେତେ ଅଛି କଲେକ୍ସନ୍, ଦେଖିଲେ ଦିମାଗ ଖରାପ ହେଇଯିବ। ମାନେ ଟିକେ ପିନ୍ଧିଦେଲେ, ଭିଡ଼ିଓ ସଟ୍ ନେଲେ, ତାପରେ କାଢ଼ିକି ରଖିଦେଇ ପଳେଇ ଆସିଛନ୍ତି। ସତ କହୁଛି ନା ନାଇଁ?
ହଁ।
କି ହଁ?
ଏଟା ଯାହା କହୁଛୁ, ମୁଁ ଶାଢ଼ୀକୁ ବହୁତ ପସନ୍ଦ କରେ ରେ।
ମାନେ ଲୋକ ପସନ୍ଦ କରେ କି ଦେରେ ପିନ୍ଧିବା ପାଇଁ ତ?
ରଖିନି।
ରଖିବା ପାଇଁ ପସନ୍ଦ କରେ କିଏ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିନି। ମା ମା ମା, ଚମକି ଚମକି ପଡ଼ିବ ମା, ଚମକି ପଡ଼ିଲେ କହୁଛ କି କଥା?
ସେ ପେଟ ଦେଖୁଛି।
ହାବା ବାଜିବ ମୋର ନୂଆ, ମୁଁ ସାନ, ମୋର କିଛି ନାହିଁ, ମୋର ଗରିବ ଲୋକ ସିନ୍। କି କହୁଛ କାହିଁକି?
ମାରିକି ଚିରିଦେଲେ ନା?
କିଏ ଚିରିଲା? ନା ନା, ଏଟା ଗେଲି ମାରିକି ଚୁରିନି ହେଲା, ମୋର ଏଟା ନ୍ୟାଚୁରାଲ ପରା, ହାବା ବାଜିବ।
ମୁଁ ଦେଖିନି ସେଇ ପଟେ ଦେଖି ଦୁଶିଲା ମତେ।
କିଏ? ନା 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 ନା, ସାନ ପରା, ମୋର ନାହିଁ, ଆମର ସେମିତି ଚଳିବେ ହେଲା। ଯିଏ ବଡ଼ ସିଏ ତାଙ୍କର ଚଳିବ, ମୋର ଏମିତି ଜୀବନ ଜୀବନ। ଗଞ୍ଜି କେମିତି କହିଛୁ କହ, ଗଞ୍ଜି କେମିତି ହେଇଛି କହ। ତୁ ବି କିଏ କହିଲୁ?
ମୁଁ ବି ଅପଢୁଆ।
ଓହୋ, ଇଏ ବି ଅପଢୁଆ। ଇଏ ମାନୁ, ଇଏ ଗୋରୁ ଏଇନେ କାମୁଡ଼ି ଦେଇଥାନ୍ତା ବୋଧେ। ବେ ଦେଖ ଏଠି, କହ କେମିତି ହେଇଛି ଗଞ୍ଜି କହ। ଭଲ କି କହ ଟିକେ। ଇଏ ଏମିତି ନୁହେଁ ବେ, ପଢୁଆ ସାମ୍ନାକୁ ଆ, କ୍ୟାମେରା ସାମ୍ନାକୁ। ହଁ, କହ କେମିତି ହେଇଛି, ଭଲ କି କହ, ବଡ଼ ପାଟିରେ।
ଭଲ ହେଇଛି।
କହ, ପୁରା ଜବରଦସ୍ତ, ପୁରା ହିରୋ ଦେଖାଯାଉଛ ହେଲା। କହ କହ, ମାନେ ସତ କଥା କହୁଛୁ, ଗୋବର ଛାଟିକି ମୁହଁ ବ୍ୟାଣ୍ଡ କରିଦେବି। କହ କହ, ଏ ମଲା ଆଜି।
ନା ନା।
କହ କହ।
ଛାଟି ତ ଦେଇଛ।
କହ, ବଢିଆ ହେଇଛି କହ।
ଛାଟି ତ ଦେଇଛ, ଆଉ କହିବି?
ମୁହଁରେ ଲେପିଦେମି। ଏ ଯୋଟେ ଟିକେ ହଗିଲୁ ଦେଖିଲା, ଟିକେ ହଗିଦେଲୁ ଯେଟେ।
ରେ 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 ରେ, କାହିଁ ଗଞ୍ଜିଟା ଭଲ ହେଇଛି ନା କୁହ ନା? ସିରିୟସଲି ଭଲ ଲାଗୁନି?
ବଢିଆ ହେଇଛି, ବଢିଆ।
ଏବେ ନୂଆ ଷ୍ଟାଇଲ୍ ପରା।
ଆଜି ଅଷ୍ଟମୀର ବଢିଆ ଜାମା
ହଁ, ବଢ଼ିଆ ହେଇଛି। ହିରୋ ଯେଉଁମାନେ ସେମାନେ ଏଇଭଳିଆ ବୁଲିବ ହେଲା। ହଁ, କୁହ, ଭଲ ଲାଗୁନି?
ପୁରା ନୁହଁ, ଏ ଡିଜାଇନ ନୂଆ ବାହାରିଛି।
ଏଇଟା ନୂଆ ବାହାରିଛି ପରା। ଏବେ ଦେଖ, ମାର୍କେଟରେ ନୂଆ ନୂଆ ଡିଜାଇନ୍ ଆସୁଛି ହେଲା, ତୁମକୁ ନୂଆ ନୂଆ ପିନ୍ଧିବାକୁ ପଡ଼ିବ। କି ସପରି ମାନେ ମଲା ମାନେ ଦେଖ, ଫାଙ୍କା ଦେଖିକି ମୁଁ ତା ବେକ ଚିପି ଦେବି। ଦେଖ କେମିତି, ଦେଖ ତୁମେ ଦେଖ, ଟେନସନ୍ ନିଅନି। ମାନେ ମଲ୍ଟି ୱାର୍କରେ ଲାଗେ ଗଞ୍ଜି। ମୁଁ ଯେମିତିକି କାଲି ଗାଡ଼ି ପୁଛିଥିନି ଏଇ ଗଞ୍ଜିରେ, ପୁଅର କାଲି ସିଙ୍ଗାଣି ପୁଛିଥିନି ଏଇ ଗଞ୍ଜିରେ।
ଏ ଘର ବି ଦିନେ ପୁଛା ହେଇଥିଲା।
ହଁ, ତାପରେ ମୋର କାମ ଦଉଛି, ହଁ କି ନାଇଁ? ଦେଖ, ଏତେ ଗୁଡ଼ା କାମରେ ଲାଗୁଛି ଗୋଟେ ଗଞ୍ଜି, ତାମାନେ ବୁଝିପାରୁଛ ତ ପଇସା କୋଉ ରେଟ୍ରେ ଉଠିଥିବ। ସେ ପୁଣି ଆଣିଥିନି ଗଞ୍ଜିଟା 90 ଟଙ୍କା ଦେଇକି ହେଲା। ଆଦିକି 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 ଚାଲିକି ଆଦିକି ପୁ ପୁ କରିକି ଏ ଏ ଆଉ ଥରେ ପୁ ପୁ କର, ଏ ଏ ଏ ଏ ଏ ଏ, ଦେଖ ଦେଖ ଦେଖ, ଉ ଉ ଉ ଉ।
ବସେଇକି ସକାଳ ଦିଟା।
ହଁ, ଏଇଟା ପୁ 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 ବଲିଆ ଚାଲୁଛି ହେଲା ବାବା। ତା ଜୋତା ଦେଖ, ଗୁଣ୍ଡ ଗୁଣ୍ଡ ଜୋତା ହେଇ ଦେଖ, ଛୋଟ ଛୋଟ ଜୋତା ସେ ପିନ୍ଧୁଛି। ଏଇଟା ବାହାରି ଗଲାଣି, ଏଇଟା ଭଲକି ପିନ୍ଧେଇଦବା। ହଁ, ଆଉ ଏଇଟା ଦେଖ, ଛୋଟିଆ ଜୋତା। ପୁ ପୁ କରିକି ଚାଲିଲା, ଗୀତ ବଜେଇ କରି ହେଲା ପୁ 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 ପୁ। ତ ଫ୍ରେଣ୍ଡ, ବହୁତ ସମୟ ପରେ ଫାଇନାଲି ମୁଁ ଗାଧୁଆ ଫାଧୁଆ ଶେଷ କରିଦେଇଛି। ବାକି ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲାଣି, ଏବେ ଖିଆ ପିଆ ହେବ। ଟାଇମ୍ ଆସିକି 3ଟା ପାଖାପାଖି ହେଇଗଲାଣି। ବାବା ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିକି ପହଞ୍ଚିଗଲେଣି। ଏଇ ଟାଇମ୍ ଆସିକି ତ 3ଟା। ଏ ଦା, ସେ ସେଇ ଶାଢ଼ୀଟା ବସିଛି ନା କି?
ହୁଁ।
ହୁଁ।
ଏଇ ଗେଲୁଆ, ସେ ସବୁଆଡ଼ୁ ଖାଇବ ଟିକେ ଟିକେ ହେଲା। ବାବା ଟିକେ ଖାଇଦି ତ। ହଁ, ବଡ଼ କି ମୁଠାଟା ଲେ।
ଗରମ ହେଇଛି।
ଓକେ, ବାବା ଟିକେ ହାଇ କରିଦେଲେ, ଟିକେ ଟିକେ ହାଇ କରିଦିଅ।
ହାଏ।
ଇଏ ଆଉ ଗୋଟେ ଇଏ ଟାଇପ୍ର, ଦୁର୍ବଳ ଟାଇପ୍ର, ଟିକେ ସବଳ ଟାଇପ୍ର କର।
ଭୋକ ଲାଗିଲାଣି।
ହାଏ।
ଆଉ ଏଠି ଆମ ବିଲେଇ ବି ରେଡ଼ି ହେଲେଣି, ସେପଟେ ଜଣେ ରେଡ଼ି। ଦେଖ ତରକାରୀ କ'ଣ ଭେରାଇଟି ହେଇଛି।
ଚଚଡ଼ି ମାଛଟା ନେଇଦେବ ସେଠି ଦେଇ ଏଇ ମା ନେଇଯିବ।
ଇଏ ଗୋଟେ ଚଚଡ଼ି ଅଛି, ଭଜା ଅଛି, ଇଏ ଚଟଣି, ଆଉ ଗୋଟେ ଖଟା କରିଥିଲ ପରା, ରାତିରେ ଖିଆ ହବ ତ।
ଖଟା ଏଠୁ ଖାନା।
ହଁ, ଏଇନା ଆଉ କିଛି ଝାଡ଼ି ଦିଆ ଅଛି।
ହୁଁ।
ଏଇ ଦେଖ, ଝାଡ଼ି ଦିଆ ଅଛି। ମୁଁ କେଇଠି ବସିବି?
ଏଇଠି।
ଆଉ ସିଏ ତ ସେଠି କେତେ ଖାଇସାରିଲାଣି ସେଠି।
ତୁ ପାଖକୁ ଦେଇ ପାଖକୁ ବସିବୁ।
ହଁ, ତା ଯାକ।
ପକେଇକି ସଇଲାଟ କରିଦେଉଛି।
ହଁ ପରା, ଏ ଖାଉଛୁ?
ସେଇଠି ବସ୍ ତାକୁ।
ମୁଁ ସେଠି ବସିବିନି।
ଦେଇ ପାଖକୁ ବସ।
ହଁ, ସେ ବସି ଖାଉ ସେଠି, ମୁଁ ଏଇପଟେ ବସୁଛି ହେଲା।
ତାକୁ ଖୁଇ,
ଧନିଆ ଖାଇନି।
ହଁ, ଓକେ।
ତାକୁ ଖୁଇଦେ, ଖୁଇଦେ, ଖୁଇଦେ।
ହଁ, ଗେଲଟା ଆମର ଖାଇନି, ଖାଇବ ଆଉ। ତାହେଲେ ମୁଁ ବସିବି କେଇଠି କହୁନ?
ନା, ଭାତ ଖାଇବ କଣ?
ସେଇଠି ବସିବି?
ଏଇଠି ବସ ନହେଲେ ଏଇଠି।
ସେଇଠି ବସିବୁ।
କେଇଠି? ସେଇଠି?
ହୁଁ, ମୁଁ ସେଇଠି ବସିବି।
ହଉ, ଠିକ୍ ଅଛି, ଏଇଠି ବସୁଛୁ ଆଉ। ଚାଲ, ମୁଁ ବସିଲି, ଖାଇବା ଆଉ। ଭୋକ ପ୍ରବଳ ଲାଗିଲାଣି। ଟାଇମ୍ ଆପଣଙ୍କୁ ପୁରା ଦେଖେଇ ଦେଉଛି, ଦେଖିଦିଅନ୍ତୁ ଆପଣ ଟାଇମ୍ଟା। ପୁରା ଆସିକି 2:35 ହେଲାଣି, ମାନେ 3ଟା ପାଖାପାଖି ହେଲାଣି। ଚାଲ ଖାଇବା ନା? ହଁ, ଖାଇବା। ଚାଲ, ମୁଁ ଏଇଠି ବସିଛି। ମାଉ ମାଉ ନାଚ ବି ହେଉଛି ସାଙ୍ଗରେ। ଦେଖ ସେଇଟା, ଏଇ ଥାଳିଟା। ଆରେ, ତମେ ଏତେ କି ଭାବିକି ମୋତେ ଦେଇଛ ଯେ? ମୋ ପେଟ ସିନା ବଡ଼, ମୁଁ ଖାଏନି ଏତେ।
ଖାଇଯିବୁ। ହଉ, ଖାଇଦେ।
ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ ଖାଇପାରିବିନି ମା ରାଣ, ମୁଁ ଖାଇପାରିବିନି।
ରାତିରେ ରାନ୍ଧା ହବନି।
ରାତିରେ ନ ତାପରେ ତୁମେ 2 ଦିନ ରାନ୍ଧିବନି କହିବ, ଏକା ସାଙ୍ଗରେ ହାଣ୍ଡିଏ ଦେଇଦେବ, ଖାଇଦେବ ମଣିଷ।
ଖାଇଦେବ।
ଓଟ ଭଳିଆ ଷ୍ଟୋର କରି।
ହଁ, ମୋତେ ଓଟ ଭାବିଲେ ତ ମୁଁ କହିବି ଯେ ମୁଁ ଖାଇପାରିବିନି ମା, ଭାତ ବେଶୀ ହବ।
ଏଇଠି ମିତୁ ନେଇଲେନି ଚଚଡ଼ି ସେଟା।
ମିତୁ ଲିଅ, ନିଅ ମିତୁ, ବାସ୍।
ଏଇଠି ରଖ।
ଓକେ, ତ ଫ୍ରେଣ୍ଡ, ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖ, ମୁଁ ଭାତଟାକୁ ଏମିତି କରିଦେଲି। ଝୋଳ ସେମିତି କିଛି ଏବେ ନାହିଁ, ଖଟାଟା ରାତିରେ ଯାଇକି ଖିଆ ହବ କହିଲେ।
ନା, ଏଇଟା ଖଟା ଖଟା କରି
ଗୋଟେ ଗୋଟେ ମାଛ ତ ଲଙ୍କା ଗୋଳେଇ ଦେଲେ ମଜା ଆସିଯିବ ହେଲା, କଞ୍ଚା ଲଙ୍କା ଗୋଳେଇ।
ଖାଇଦିଅ, ରାତିରେ ଅଲଗା ନିରାମ ତରକାରୀ ବାନ୍ଧିବା।
ନା, ଥାଉ ଥାଉ ନା।
ଏତେ ମାଛ ଖାଇବ।
ହଁ, ଏତେ ଖାଇବେନି ସେ, ଥାଉ, ରାତିରେ ଖିଆ ହବ। ଚାଲ, ମୁଁ ଆକୁ ଟିକେ ଏମିତି ଗୋଳେଇ ଦେଲି, ହଉନି ଆଉ ଚଳିବ।
ମାଛଟା ଖାଇତେ ପାଇଥାନ୍ତୁ।
ମାଛର କାହାଣୀ ବାବାକୁ କହିଦିଅ।
ଖାଇତେ ପାଇଥାନ୍ତୁନି ଆଜି ମାଛ।
ମାଛ କେତେ 2 ପସ୍ ଯାଇକି ମାରିଛି ହେଲା, କୁହ କାହାଣୀ କୁହ।
ତିନିଟିଆ ପାଟିଆ, ଏତେ ଖଣ୍ଡେ ଲହରା ଧରା ଅଛି ତା ଭିତରେ ଇନିକି ଆସିଥିଲା।
ଭୁଲ ପୁଟଲା ମୋତେ ଦେଇଦିଅ।
ମୁଁ ଯାଉ ସାଙ୍ଗେ ସାଙ୍ଗେ କେଳେଇମି ଢାଳିଦେନି ଇଏ ତ 11ଟା 11:30 ପରେ ମାଛ କେବେ ବନେଇନି।
ହଁ ନା ପରା, ଗଲା ବେଳକୁ ସେ କହିଲେ ମୁଁ ଭୁଲରେ ଦେଇ ଦେଇଥିଲି, ଆଉ ଜଣଙ୍କ ପୁଟଲା ଦେଇ ପୁଣି ରିଟର୍ନ କରିଦେ।
ଇଏ ଫେର ସାଙ୍ଗେ ସାଙ୍ଗେ ଭଲ ହେଇକି ଗଲା।
ହରିୟାଣା, ପୁରା ହରିୟାଣା। ଏଇଠି ଦେଖ, ଏ ବା, ହଁ, ମତେ କହିବୁ ଲୋ।
ଦି ଗୋଟେ ଭାତ ଖାଇଛି ହାତରେ।
ନେଲ ନେଲ, ଖୋଉଛି। ଏଇଥିରେ ବଢ଼ିଆ ଜିନିଷଟା ଅଛି ହେଲା। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ମାନେ ଚିଙ୍ଗୁଡ଼ି ବୋଲି ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି। ଦେଖ, ଏଇ ଇଏ ସକାଳୁ ଖିଆ ହେଇଥିଲା। ମୁଁ ତ ସକାଳୁ ଖାଇବାରେ ଦେଖେଇନି, ନହେଲେ ଦେଖିଥାନ୍ତେ। ଦେଖ, ଭଜା ହେଇଛି ସାଙ୍ଗରେ।
ଲୋହରା ହେଲେ ବି ଖାଇ ଦେଇଥିବେ ତାକୁ।
ଇଏ ଦେଖ,
ତାକୁ ବା ଖାଇନି ଆମର କେବେ,
ଲୋହରା ଖାଇବ ତୁମେ?
ଆମର କେବେ ଖାଇନି।
ପୁରା ଦେଖି ପୁଣି କହୁଛି ଭର୍ତ୍ତି କର, ଭର୍ତ୍ତି କର କର।
ହେଲା ହେଲା ହେଲା।
ଗୋଟିଏ ପଟିଆ ଚିଙ୍ଗୁଡ଼ି ଖାଇକି ଆସିଛି।
ପୁରା ମାଖି ପକେଇବ, ପୁରା ମାଖି ପକେଇବ ତାକୁ ସେଠି
କଣ୍ଟା ଲାଗିବନି ତ?
ତାର ଗୋଟେ
ବସା।
ତା ଡ୍ରେସ୍ ଚେଞ୍ଜ କରିଦେ
ଖାଉଛି, ସେ ଖାଉ।
ଓକେ।
ଖାଇସାରିଲା। ସେ ଭାତ ଖାଉଥିଲା, ସେଠିକି ପଳେଇଯିବ।
ସେ ଚିଙ୍ଗୁଡ଼ି ପିଆଜ ସବୁ ରଖିଛି।
ସେ ପୁରା ଏଇଟାକୁ ଚେଞ୍ଜ କରିଦେଇଥିଲେ ହେଇଥାନ୍ତା।
ପିଆଜ ଚିଙ୍ଗୁଡ଼ି ଖାଉଛୁ?
ମୁଁ ଚେଞ୍ଜ କରିଦେବି ଏବେ।
ତା ଅଷ୍ଟମୀ ଡ୍ରେସଟା।
ହଁ, ଖାଇଦେ ଖାଇଦେ। ନା, ଚେଞ୍ଜ କାହିଁ କରିବ ସେ? ସେଇଟା ପିନ୍ଧିଥାଉ ଦିନ ଯାକ। ମା ଭଳିଆ ତ ନୁହେଁ, ପୂଜା କରିସାରିକି ଶାଢ଼ୀ ଚେଞ୍ଜ। ଦେଖୁଛ ନା, ଏଇଟା କି କହିବେ, ମାନେ କାଳେ ଧୂଳି ହେଇଯିବ ସେ ଶାଢ଼ୀଟା ଯଦି ପୁରୁଣା ହେଇଗଲା। ଦେଖ ମୁହଁ ଦେଖ, ଏଇ ରକମ ଖାଉଛ ନା।
ଆଉ ଗୋଟେ
ତୁମେ କୁହ, ତୁମେ ପଦେ ବା କହିଦିଅ। ମୁଁ ଏତିକି ଚାହୁଁଛି, ତୁମେ ପଦେ କହିଦିଅ।
କୁହ।
କଞ୍ଜୁସଟା।
କ'ଣ ବାସ୍, ଏତେ କହିବା କଥା ନୁହେଁ। ତୁମେ ପିନ୍ଧିବ କହିଥିଲ ପରା, କହିଲ ଇଏ ସାନ ପିନ୍ଧିବି।
ଖାଇସାର।
ତୁମେ ରାତିରେ ପିନ୍ଧିକି ଶୋଇପଡ଼ିବ ହେଲା। ଏତେ କିଛି କହିବାର ନାହିଁ।
ଏ ଯା,
ଗାଳି ଦେ, ଗାଳି ଦେ।
ମତେ ବକିନି।
ସେ ଭାବିଲା ବୋଧେ ବାବା ସାଙ୍ଗେ ଝଗଡ଼ା କରୁଛନ୍ତି।
ଏ ଦା, ଗୋଟେ କଥା ଶିଖଉଛୁ। ଏ ଦା କହିଦେ। ହଁ।
ସିଏ ତାର ଗାଳି ଦିଏ।
ହଁ, ଯେ ମଝିରେ ମଝିରେ ଗାଳି ଦିଏ ଯେ ବଦମାସି କରିବ। ଏ କିଏ? ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ବାହାରିକି ଯାଉଛୁ ଟିକେ ମାର୍କେଟ, ସରି ମାର୍କେଟ, ବାଲେଶ୍ୱର ମାର୍କେଟ ଯାଉଛୁ ହେଲା। କିଛି ଜିନିଷ କିଣାକିଣି କରିବାର ଅଛି ଆଉ ନର୍ମାଲ୍ କିଛି ଜିନିଷ ହେଲା। ମୁଁ ଦେଖେଇବି କ'ଣ କିଣାକିଣି ହେଉଛି ସେଠି। ବାକି ଏଇଠି ଦେଖିଦିଅ, ମା ଆଉ ଗେଲି ଆଉ ଆମ ଗେଲ ମୁଁ ଚାରିଜଣ ଯାଉଛେ ନା କ'ଣ? ଦେଖ, ସୂର୍ଯ୍ୟ ଆମର ଏଇ ସିଧାରେ। ହଁ ଦାଇ। ବାକି ଆମର କାରଟା ସେଠି ଦେଖ ଆଗରେ ଅଛି, ନେଇକି ବାହାରିବା ସିଧା ହେଇନା ବାଲେଶ୍ୱର, ବୁଝିଲେ କି ନା? ଏ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଆସ, ଲେଟ୍ ହେଇଯିବ ନହେଲେ।
ହଁ ପରା, କାମୁଡ଼ି ଦେବ ସାଙ୍ଗେ ସାଙ୍ଗେ ମାନି ତତେ। ହଁ, ତୁ ରଙ୍ଗ ଦେଖେ।
ଡିଜେ ଯିବୁନି ତ?
ହଁ, ମୁଁ ସନ୍ଧ୍ୟାବେଳେ ଏଇନେ ଯିବି। ସମସ୍ତଙ୍କୁ ରାସ୍ତାରେ ଟାଣି ଟାଣିକି ଯିବ ମାନେ ତ ଦାନ୍ତ ଭାଙ୍ଗିଦେବ ସିଏ କେତେବେଳେ ଦେଖିବୁ।
ଯିବୁନି।
ହଁ।
ଦାଦାକୁ ଯାଉ ଡିଜେ ଚାଲ ଚାଲ ଚାଲ, ଗୋପାଳ ବଜଉଛି, ଚାଲ।
ଡିଜେ।
ହଁ।
ବେ ହାଇ କରିଦଉଛି।
ମୋ ପୁଅକୁ ଆପଡ଼େଇ ଦେଇଛି।
ବେ ନା, ହାଇ କରିଦଉଛି, ହାଇ କରିଦଉଛି, କହୁଛି ବାଇ ବାଇ, ମୁଁ ଚାଲିନି।
ଓକେ, ଚାଲ ଅନବକ୍ସିଂ କରିବା, ସରି ଅନ୍ କରିବା। ଅନ୍ ହେଇଗଲା। ଏଇଠୁ ବସିବ ନା ସିଆଡ଼େ ଗଲେ ବସିବ?
ନା, ମୁଁ ମୋର ସିଆଡ଼େ ବସିବା।
ସିଆଡ଼େ ବସିବ ବା। ଓକେ, ଠିକ୍ ଅଛି, ସେ ଜିନିଷଟା ରଖିଦିଅ। ଗାଡ଼ିଟା ଆକ୍ଚୁଆଲି ଆମର ଏଠି ବୁଲିବା ପାଇଁ ଜାଗା ନାହିଁ ନା, ସେଇଠି ଆଗରେ ଗୋଟେ ଜାଗା ଅଛି, ସେଇଠି ଆଗରେ ଯାଇକି ବୁଲିବାକୁ ପଡ଼ିବ ହେଲା। ତ ଚାଲ, ମୁଁ ଗାଡ଼ିଟାକୁ ବାହାର କରେ। ଆଉ ଗେଲ ହେଉଛି ମୁଁ ପଳେଇଯିବି, ସେଇଥିପାଇଁ ସେ ଗାଡ଼ିରେ ବସିବ ବୋଲି ବ୍ୟସ୍ତ। ଗାଡ଼ି ଭିତରକୁ ଆସିଗଲି। ଗାଡ଼ିଟା ପୁରା ଚିକଣିଆ ହେଇକି ଅଛି। କାହିଁକି କହିଲେ ମୁଁ ତାକୁ ଧୋଇ ଧୋଇକି ଚକାଚକ କରିକି ରଖିଛି ପୋଛିକି। ଏଇ ଗାଡ଼ି ଚାଲିଲେ ହରକା ପୁଣି ଧୂଳି ହେଇଯିବ। ସେଦିନ ଡକ୍ଟର ପାଖକୁ ଯାଇଥିଲେ ଗେଲକୁ ନେଇକି, ଯେଉଁ କାଲି ତ ଯାଇଥିଲେ ହେଲା, ଆସିଲା ପରେ ଧୂଳି ଫୁଳି ହେଇଥିଲା, ତାକୁ ପୋଛାପୋଛି କରିଦେଇଥିଲି। ପୁଣି ଏଇନା ଖତରନାକ ହେଇଯିବ। ଆଉ ବସି ପଡ଼ ନହେଲେ ଏଇଠୁ। ଏ ଶୁଣ, ଏଇଠୁ ବସି ପଡ଼, କିଛି ଅସୁବିଧା ନାହିଁ।
ଉଠେଇ ଦିଅ ଉପରକୁ ଟିକେ।
ମିତୁ ବସିବ।
ଆରେ ବସ, କିଛି ଅସୁବିଧା ନାହିଁ। ଏ ଗେଲ ଆଲେ ଡୁମଡୁମା ଦେଖ ଗେଲ।
ବସିବ, ପୁରା ବ୍ୟସ୍ତ ସିଏ।
ହଁ, ଗେଲ କାଳେ ମୁଁ ପଳେଇଗଲି।
କାନ୍ଦିକି ଚାଁ।
ବାବା ବାବା ଅନେଇଠି ଏ
ଏ ହାଇ କରିଦେଲୁ, ହାଇ।
ଏ ଗାଲି। ଓକେ, ଚାଲ ବର୍ତ୍ତମାନ ମୁଁ ଗାଡ଼ି ବାହାର କରେ। ଆସ ମା, ବସି ପଡ଼।
ନା ନା, ମୁଁ ସିଆଡ଼େ ବସିବା।
କି ଆଶ୍ଚର୍ଯ୍ୟ ଲୋକ ମା ଜଣଙ୍କ ଦେଖ, ଆମେ ଗାଡ଼ି ନେଇକି ଅଲଗା ଗାଡ଼ି ବିଲ ଭିତରେ ପଳେଇଯିବା। ଗୁଣ୍ଡୁ ଗୁଣ୍ଡୁଟା। ବାସ୍, ଓକେ, ଚାଲ ଅନ୍ କରିବା। ବାସ୍, ଗାଡ଼ି ଷ୍ଟାର୍ଟ ହେଇଗଲା। ଏଠି ଏଟା ଦେଇଦେବା। ବାସ୍, ଗାଡ଼ି ଯେତିକି ତେଲ ଅଛି ବର୍ତ୍ତମାନ 516 କିଲୋମିଟର ଯିବ ବୋଲି ଦେଖେଇ ଦେଇଛି। ଦେଖନ୍ତୁ, ଫୁଲ୍ ଟୁ ଟିକେ ଜଷ୍ଟ କମ୍ ଅଛି ହେଲା, ବହୁତ ତେଲ ଅଛି, ଟେନସନ୍ ନେବାର ନାହିଁ। ତାହେଲେ ମୁଁ ଗାଡ଼ିଟା ଉପରକୁ ଉଠେଇ ଦିଏ।
ପୁରୀ ପୁରୀ ଯାଇକି।
ହଁ, ଆରାମସେ ପୁରୀ ଆରାମସେ ଯାଇହବ ହେଲା, କିଛି ଟେନସନ୍ ନେବାର ନାହିଁ। ଓକେ, ତାହେଲେ ଟିକେ ମିରରଟା ବାହାର କରିଦେବା। ବାସ୍, ଚାଲ।
ଆସିବେ ଆସିବେ।
ପୁରା ତଳ ଆଡ଼କୁ ଗାଡ଼ିଟାକୁ ରଖିଥାଏ ନା ରାସ୍ତାରେ, ଟିକେ ଉପରକୁ ଉଠେଇଦେଲି। ବାସ୍, ଏବେ ଏଇଠୁ ବ୍ୟାକ୍ କରି କରି ପଛକୁ ଯିବା। କେତେ ସ୍ପିଡ଼ରେ ପଛକୁ ଯାଉଛି ଦେଖ। ଗେଲ ଦେଖିଛୁ? ହୁଁ ହୁଁ, ଡାକିଲେ ଶୁଣୁଛି। ହୁଁ, ଓକେ, ଚାଲ। ଗାଡ଼ି ବର୍ତ୍ତମାନ ବୁଲେଇ ଦେଲି। ମା ଏଇଠି ଟ୍ୟୁବୱେଲ୍ ପାଖରେ ଆସିକି ମାଙ୍କର ଗୁରୁ ଫୁରୁ ସବୁ ଅଛନ୍ତି, ଏଇଠି କଥା ହଉଛନ୍ତି। ଆସ ଆସ, ଗେଲ କୁଇଆଁ ହେଇଗଲାଣି, ଲକ୍ ହେଇଯାଇଛି। ଆସ।
ଏଇରେ
ଯା ତୁଇ ଯା।
ହଁ।
ସେମାନେ ଦିଦା ମାନେ ସବୁ ଯିବ ଓହ୍ଲେଇ ଆଇ ଦେଖିକି, ତୁ ତ ଖାଲି ଚାଲି ହଉଛୁ।
ଦେଖିଛୁ କେତେ ଜଣ ଦେଖିଛୁ? ଏଇ ଏଇ, ହାଇ କରିଦେ।
ଆସ।
ଏ ଟାଟା କଲାଣି, ଟାଟା କରୁଛି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
କେବେ?
ଏ ଏ ଏ ଏ, ହଁ, ଓକେ, ଚାଲ, ଆମେ ଲୋଡ଼ିଂ ହେଇଗଲୁ। ମା ଏଇସ ଯିବା।
ହଁ ହଁ, ସେ ଏସି ଫୁଲ ଲାଗେ ଥଣ୍ଡା।
ଓକେ, ଟାଟା ଟାଟା। ନା, ମୁଁ ଏସି ଦେବିନି, ବନ୍ଦ କରିଦେବି। ହଉ, ଯିବା ନା?
ହଁ, ଯା, ସନ୍ଧ୍ୟା ହେଲାନି।
ଓକେ ଓକେ, ଚାଲ। ହଁ, ସନ୍ଧ୍ୟା ହେଇଗଲା, ପଳେଇଯା। ଏ ବଢ଼ିଆ ଦେଖାଯାଉଛି ଏଇଟା, ବଢ଼ିଆ ହେଇଛି ହେଲା। ଡ୍ରେସ୍ କୋଉଟା ସେଇଟା ବାଛିଲ ନା କୋଉଟା? ଦେଖିଦେବା ଟିକେ। ଖୋଲିଦେଲ। ହଁ, ଭଲ ଲାଗୁଛି। ଟୋପି ଅଛି ନା ଏଥିରେ? ହଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ସେଇଟା ଦେଖିଦିଅ।
ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ତାର ଟୋପି ନେବା ପାଇଁ ଆସିଥିଲୁ ହେଲା। ତାର ଗୋଟେ ଟୋପି ନଥିଲା, ଏଇ ଟୋପି ଆମର ସେଠି ମାର୍କେଟରେ ମିଳୁନଥିଲା, ତ ସେଥିପାଇଁ ୟାକୁ ଆସିକି ଏଇଠି ଖୋଜିକି ନିଆହେଲା। ଆଉ ତା ସାଙ୍ଗରେ କିଛି ଫୁଲ୍ ହାତ ଗଞ୍ଜି ହରକା ଟିକେ ନେଇ ନିଆଯାଉଛି। ଥଣ୍ଡା ଦିନ ତ ଏଇନା ଟିକେ ପିନ୍ଧା ପିନ୍ଧି କରିବ, ତ ସେଥିପାଇଁ ଗଞ୍ଜି ଦେଖୁଛନ୍ତି। ଆଉ କ'ଣ ନେବ? ସକ୍ସ ହେରିକା ଅଛି ନା ନେବ? ଓକେ ବାବା, ଆଉ ଇଏ ଖାଇସାରିଲାଣି ନେଇକି। ସିଏ ଏଇଟାକୁ ନେଇ ପାଟିରେ ଭରିକି ଏଇରୁ ଛିଣ୍ଡେଇ ଛିଣ୍ଡେଇ ଖାଉଛି ମା।
କାଟି ଦେଇତ ହବ।
ସେ କାଟିକି ଗୋଠି ମାରିଦେବ ହେଲା। ଏଠି ଆମର କିଣାକିଣି ସରିଲା, ଆଉ ଯୋଉ ସକ୍ସ ହେରିକା ଯାହା ବି ଥିଲା, ତାର ଟୋପି ଫୋପି ସେଗୁଡ଼ା କିଣିଦେଲୁ। ବାକି ଆଉ କ'ଣ କିଣା ହେଉଛି ଆଗକୁ ମୁଁ ଯାଇକି ଲୋକେସନ୍ ଡାଇରେକ୍ଟ ପହଞ୍ଚିଲେ ସେଠି ଦେଖେଇବି, କାହିଁକିନା ଗାଡ଼ି ଚଲାଉଛି, ମୁଁ ଆଉ ରାସ୍ତାରେ ଆପଣଙ୍କୁ ଠିକ୍ ଠାକ୍ ଦେଖେଇ ପାରିବିନି।
ଏଇଟା ଲଗେଇମି ଯାଇକି ତାକୁ ପଡ଼ିବ।
ଓକେ, ଯିବା ଯିବା ନା?
ହଁ, ଚାଲ।
ଏ ଗେଲ ଆସେ, ଦେଖ ଛିଣ୍ଡେଇ ଖାଉଛି ପୁଣି।
ସୂତା ଖାଉଛି।
ସିଏ ସେଟା ଖାଇଦେବ ଗଲା ବେଳକୁ ମତେ ଲାଗୁଛି।
ସେ ସେଇଥିପାଇଁ ଖୁସି ହେଇକି ପିନ୍ଧି ଏଗୁଡ଼ା ବନ୍ଧା ହେଇଛି।
ହଁ ପରା, ଦେ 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 ଦେ।